ସ୍ମିତହାସପୂର୍ଣ୍ଣୌ ଭକ୍ତାଦିନାଥୌ ଭବପୋତରୂପୌ ମୋକ୍ଷସ୍ୱରୂପୌ ମୁନିବୃନ୍ଦବନ୍ଦ୍ୟୌ ଲକ୍ଷ୍ମୀ ଜଗନ୍ନାଥ ପଦಂ ପ୍ରବନ୍ଦେ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଜ୍ଜନ ହିତକାରୀ ଶ୍ରୀ ନନ୍ଦିଘୋଷ ରଥତ୍ୱ ରଥର ସ୍ୱରୂପ ଆପଣ ଦେଖୁଛନ୍ତି। ରଥ ଆଜି ନିଜ ଅଦ୍ୱିତୀୟ ରୂପ ଧରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ କୋଟିନାଥଙ୍କର ଏଇ ରଥ ସ୍ୱରୂପ, ଯେଉଁ ରଥରେ ବିରାଜମାନ କୋଟି କୋଟି ଦେବତା, ପ୍ରତ୍ୟେକ ଦେବତାଙ୍କର ସାନ୍ନିଧ୍ୟ ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ହେବ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ 24 ତାରିଖ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦେଖିବେ। ଏହି ନନ୍ଦିଘୋଷ ରଥରେ ବିରାଜମାନ ହେଇ ମହାପ୍ରଭୁ ବାହୁଡ଼ା ଯାତ୍ରା କରିବେ। ଆଜି ମହାପ୍ରଭୁଙ୍କର ମନେ ପଡ଼ିଗଲା ଶ୍ରୀମନ୍ଦିରର ତତ୍ତ୍ୱ। ଶ୍ରୀମନ୍ଦିରରେ ଥିବା ଜଗଜ୍ଜନ ହିତକାରିଣୀ ଜଗଜ୍ଜନନୀ ମା କଲ୍ୟାଣମୟୀ ସଂସାର ଅର୍ଣ୍ଣବତାରିଣୀ ମାଙ୍କ ବିଷୟରେ ମନେ ପଡ଼ିଗଲା। ମା ଆସିଥିଲେ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ନିଜର କ୍ରୋଧ ରୋଷକୁ ପ୍ରଦର୍ଶିତ କରିବା ପାଇଁ, ପରନ୍ତୁ ମହାପ୍ରଭୁ ତାହା ମଧ୍ୟ ପ୍ରଦର୍ଶିତ କରିବାକୁ ଦେଲେ ନାହିଁ ଏବଂ ସେଇ କ୍ରୋଧର ଫଳସ୍ୱରୂପ ଆଜି ଏବଂ ଗତକାଲି ଆପଣ ଦେଖିଛନ୍ତି ଏଇ ରଥ ମୋଡ଼ ନେଉଛନ୍ତି। ରଥ ଉତ୍ତର ଦିଗରେ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରାଜମାନ ହେଇଥିଲେ। ରଥ ଯିଏ ସାକ୍ଷାତ ରଥ ସ୍ୱରୂପ ଏବଂ ରଥରେ ବିରାଜମାନ କରିବେ ରଥୀ। ଆହା ହା ହା, ଏଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଏଇ ମହାବେଦୀ ଯାତ୍ରା ପାଇଁ ଉଦ୍ଦିଷ୍ଟ। ଏବଂ କହୁଛନ୍ତି ଆତ୍ମାନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନାହୁଃ ବିଷୟାସ୍ତେଷୁ ଗୋଚରାନ୍। এই ମନୁଷ୍ୟ ନିଜ ରଥ ରୂପ ଶରୀର ପ୍ରାପ୍ତ କଲା ପରେ ଆପଣ ଯେଉଁ ରଥ ସ୍ୱରୂପ ଦେଖୁଛନ୍ତି, ଯେଉଁ ରଥ ବୈଭବ ଦେଖୁଛନ୍ତି, ସେ ରଥ ସାକ୍ଷାତ ଶରୀର ସ୍ୱରୂପ। ଏବଂ ସେ ରଥ ଯଦି ଶରୀର, ତାହେଲେ ରଥରେ ବସିଥିବା ଜଗଜ୍ଜନ ହିତକାରୀ ମହାପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯିଏ ପରବ୍ରହ୍ମ ସ୍ୱରୂପ ଅଟନ୍ତି, ଯିଏ ଚକା ଚକା ଆଖି ଫେଡ଼ି ବ୍ରହ୍ମାଣ୍ଡକୁ ଦେଖୁଛନ୍ତି ଏବଂ ନିଜର ଭକ୍ତି ରସ ଦ୍ୱାରା ଆପ୍ଲାବିତ କରିବା ପାଇଁ ପ୍ରତ୍ୟେକ ଜନମାନସକୁ, ପ୍ରତ୍ୟେକ ଭକ୍ତ ରାଶିକୁ ସେଇ ରସ ଦ୍ୱାରା ଆପ୍ଲାବିତ କରିବା ପାଇଁ ଏବଂ ସେ ଭକ୍ତ ମଧ୍ୟ ଏ ଜନସମୁଦ୍ରରେ, ଏ ଭକ୍ତି ସମୁଦ୍ରରେ ଅବଗାହନ କରିବା ପାଇଁ ପ୍ରତିକ୍ଷଣ ଆପଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରତିକ୍ଷଣ ପ୍ରୟତ୍ନମାନ ଅଟନ୍ତି। ହେ ମହାପ୍ରଭୁ, ଯେମିତି ଆତ୍ମା ଯଦି ରଥୀ ହେଲେ, ଯଦି ମହାପ୍ରଭୁ ଏଇଠି ରଥୀ ହେଲେ, ତାହେଲେ ଶରୀର ଏଇଠି ରଥ ସ୍ୱରୂପ। ଏବଂ ବୁଦ୍ଧି ତୁ ସାରଥି ବିଦ୍ଧି, ଏଇଠି ଯେଉଁ ଆପଣ ମହାପ୍ରଭୁଙ୍କର ଯାହାଙ୍କୁ ସାରଥୀଙ୍କୁ ଦେଖୁଛନ୍ତି, ଯେ ଦାରୁକ, ସିଏ ବୁଦ୍ଧି ସ୍ୱରୂପ ଯଦି ହୁଅନ୍ତି, ତାହେଲେ ମନଃ ପ୍ରଗ୍ରହ, ମନ ହେଉଛନ୍ତି ପ୍ରଗ୍ରହ। ଆମ ଶରୀର ସହିତ ମନୁଷ୍ୟର ଶରୀର ଏବଂ ଏଇ ରଥର ସ୍ୱରୂପ ଯଦି ଆମେ ସାମଞ୍ଜସ୍ୟ କରିବା, ତାହେଲେ ଯଦି ଆମର ଆତ୍ମା ମହାପ୍ରଭୁ ନିଜେ ହେବେ, ତାହେଲେ ଶରୀର ଆମେ ନିଜେ, ଅର୍ଥାତ୍ ରଥରେ ବିରାଜମାନ କରିଥିବା ଜଗନ୍ନାଥ ସ୍ୱରୂପ ଏବଂ ବୁଦ୍ଧି, ଆମ ଶରୀରରେ ଥିବା ବୁଦ୍ଧି, ଆମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରୁଥିବା ବୁଦ୍ଧି, ଯିଏ ଅଧ୍ୟବସାୟାତ୍ମିକା ବୁଦ୍ଧି, ବୁଦ୍ଧି ଏଇଠି ସାରଥୀ ଅଟନ୍ତି। ଆମ ଶରୀର ସହିତ ଏ ରଥ ସ୍ୱରୂପ ମଧ୍ୟ ସାମଞ୍ଜସ୍ୟ ପ୍ରତିପାଦନ କରୁଛନ୍ତି। ଏବଂ ବୁଦ୍ଧି ଯଦି ସାରଥୀ ହେଲେ, ତାହେଲେ ମନ ହେବ ପ୍ରଗ୍ରହ। ପ୍ରଗ୍ରହର ତାତ୍ପର୍ଯ୍ୟ ହେଉଛନ୍ତି ଅଶ୍ୱକୁ ନିଜ ସାମର୍ଥ୍ୟ, ନିଜର ଆକର୍ଷଣରେ ରଖିବା ପାଇଁ ଯେଉଁ ରଜ୍ଜୁ ବିଶେଷ ଉପଯୋଗ କରାଯାଏ, ସିଏ ମନ ଅଟନ୍ତି। ତେଣୁକରି ଆପଣ ଯେଉଁ ରଥ ସ୍ୱରୂପ ଦେଖୁଛନ୍ତି, ସେ ରଥରେ ଯିଏ ବାସ କରିବେ, ଯିଏ ସିଂହାସନକୁ ଯିଏ ସୁଶୋଭିତ କରିବେ, ଅଳଙ୍କୃତ କରିବେ, ସିଏ ହେଉଛନ୍ତି ଆତ୍ମସ୍ୱରୂପ, ଯାହା ରଥର ବୈଭବକୁ ବ୍ରହ୍ମାଣ୍ଡକୁ ପ୍ରଦର୍ଶିତ କରାନ୍ତି। ଏବଂ ଏଇ ରଥ ସ୍ୱରୂପ, ଏ ରଥ ନନ୍ଦିଘୋଷ ରଥ, ଯେଉଁ ରଥରେ ବିରାଜମାନ ହେବେ ମହାପ୍ରଭୁ, ସେଇ ରଥ ହେଉଛନ୍ତି ଶରୀର ଏବଂ ଦାରୁକ ହେଉଛନ୍ତି ବୁଦ୍ଧି। ଏବଂ ସେଇ ରଥରେ ଯେଉଁ ଅଶ୍ୱ ଚତୁଷ୍ଟୟର ସଂୟୋଜନ ହେବ, ସେ ଅଶ୍ୱ ଚତୁଷ୍ଟୟର ଯେଉଁ ପ୍ରଗ୍ରହ, ଯେଉଁ ରଜ୍ଜୁ ବିଶେଷ, ଯାହାଦ୍ୱାରା, ଯେଉଁ ରଜ୍ଜୁ ବିଶେଷ ଦ୍ୱାରା ଆପଣମାନେ ରଥକୁ ଟାଣୁଛନ୍ତି, ସିଏ ମନ ସ୍ୱରୂପ ଅଟନ୍ତି। ତେଣୁକରି ତ ଇଏ ସାକ୍ଷାତ ନାଗ ଦେବତାଙ୍କ ସ୍ୱରୂପ ରୂପରେ ଆପଣ ସେ ରଥକୁ ଭିଡ଼ି ନେଇଯାଉଛନ୍ତି। ଏବଂ এই ପ୍ରଗ୍ରହ ସ୍ୱରୂପରେ ଇନ୍ଦ୍ରିୟାଣୀ, ଇନ୍ଦ୍ରିୟ ଗୁଡ଼ିକ ଯାହା ମହାପ୍ରଭୁଙ୍କର ପାର୍ଶ୍ୱ ଦେବତା ରୂପରେ ବାସ କରୁଛନ୍ତି, ଇନ୍ଦ୍ରିୟାଣୀ ହୟାନାହୁହୁ। ଏବଂ ଯେଉଁ ଅଶ୍ୱ ସ୍ୱରୂପ, ଦେଖନ୍ତୁ ଦେଖନ୍ତୁ, ରଥ ଧୀରେ ଧୀରେ ଏ ଜନସମୁଦ୍ରରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ ବଡ଼ଦାଣ୍ଡର ବୈଭବକୁ ସୌନ୍ଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଭକ୍ତ ଦେଖନ୍ତୁ, ଏଇ ଆରକ୍ଷୀ ଅଧିକାରୀଗଣଙ୍କର ସୌଭାଗ୍ୟ, ଯେଉଁ ସୌଭାଗ୍ୟ ଦ୍ୱାରା ନନ୍ଦିଘୋଷ ରଥକୁ ନିଜ ହାତରେ ଧୀରେ ଧୀରେ ଆଗକୁ ନେଇଯାଇ ପୁଣି ମୋଡ଼ କରିଦେବେ ଏବଂ ମହାପ୍ରଭୁଙ୍କ ପାଇଁ ସଜ୍ଜ କରିଦେବେ ସେଇ ରଥ, ଯେଉଁ ରଥରେ ବିରାଜମାନ ହେଇ ମହାପ୍ରଭୁ ଆଗକୁ ଆଗକୁ ଯାଇ ଶ୍ରୀମନ୍ଦିରରେ ପହଞ୍ଚିବେ। ଏହି ମହାବେଦୀ ଯାତ୍ରା ପୂର୍ଣ୍ଣ ହେବ ଯେବେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାର ଦେଇ ଶ୍ରୀ ରଥାରୂଢ଼ ହେଇ ଶ୍ରୀମନ୍ଦିରରେ ପହଞ୍ଚି ସୁନା ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଏବଂ ଅଧରପଣା ନୀତି ଦ୍ୱାରା ନିଜ ରଥରେ ବିରାଜମାନ ହେଇଥିବା ସମସ୍ତ ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରି ଅନ୍ତିମରେ ଭଗବତୀଙ୍କୁ ରସଗୋଲା ମହାପ୍ରସାଦ ଦେଇ ସନ୍ତୁଷ୍ଟ କଲା ପରେ ଏଇ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଯାହା ଆରମ୍ଭ ହେଇଥିଲେ ସ୍ନାନବେଦୀ ପରଠୁ, ଯାହା ଆରମ୍ଭ ହେଇଥିଲେ ସ୍ନାନ ପୂର୍ଣ୍ଣିମା ଦିବସଠୁ, ସେଇ ଦିବସଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଗୁଣ୍ଡିଚା, ବାହୁଡ଼ା ଇତ୍ୟାଦି ଯାତ୍ରା ଯାହା ବିଶ୍ୱ ବ୍ରହ୍ମାଣ୍ଡକୁ ଚକିତ ଚକିତ କରୁଛି ଏବଂ ତାହା କେବଳ ଶ୍ରୀକ୍ଷେତ୍ରର ଏଇ ଧରାଧାମରେ ଯାହା ସାକ୍ଷାତ ସ୍ୱର୍ଗ ରୂପ ଧାରଣ କରି ଯେଉଁ ଶ୍ରୀକ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଧରାଧାମରେ ଆଜି ସ୍ୱର୍ଗ ରୂପ ଆଖ୍ୟା ପ୍ରାପ୍ତ କରୁଛନ୍ତି। ଏହି ରଥରେ ରଥୀ ସ୍ୱରୂପ ଆତ୍ମା ବସବାସ କରିବେ। ତେଣୁକରି ଆପଣମାନେ ଏ ରଥର ବୈଭବକୁ ଦେଖି ନିଜ ଶରୀରରେ ମଧ୍ୟ ସେଇଭଳି ଆଚରଣ ଯଦି କରିବେ, ତାହେଲେ ମନୁଷ୍ୟ ଶରୀର ଯଦି ରଥତୁଲ୍ୟ ଅଟେ, ତାହେଲେ ସେ ରଥରେ ରଥୀ ହେଉଛନ୍ତି ଆତ୍ମା, ଆତ୍ମା ଅବସ୍ଥାନ କରିଛନ୍ତି ଏବଂ ସେଇ ଶରୀରର ରଥରେ ବୁଦ୍ଧି ହେଉଛନ୍ତି ସାରଥୀ, ଇନ୍ଦ୍ରିୟମାନେ ହେଉଛନ୍ତି ଅଶ୍ୱସ୍ୱରୂପ, ମନ ହେଉଛନ୍ତି ଅଶ୍ୱଗଳଯୁକ୍ତ ପ୍ରଗ୍ରହ ରଜ୍ଜୁସ୍ୱରୂପ ଏବଂ ବିଷୟ ବାସନା ରଥର ଗତିପଥ ଅଟେ। ଏ ବିଷୟ, ଏ ବାସନା, ଯେଉଁ ବିଷୟ ବାସନାରୁ ମନର ପ୍ରଗ୍ରହ, ମନ ରୂପ ରଜ୍ଜୁକୁ ଯଦି ଆମେ ପ୍ରଗ୍ରହ କରିଦେବା, ବିଷୟ ବାସନାରୁ ନିଜର ଅଶ୍ୱ ସ୍ୱରୂପକୁ ଆମେ ଯଦି ପ୍ରଗ୍ରହ କରିଦେବା, ଯଦି ସଂୟମ କରିଦେବା, ତାହେଲେ ଏଇଭଳିଆ ରଥ ନିଜର ଅସ୍ତିତ୍ୱକୁ ପରିଭାଷିତ କରି ଦଣ୍ଡାୟମାନ ହେଇ ନିଜର ବୈଭବକୁ ସମ୍ପୂର୍ଣ୍ଣ ଚତୁର୍ଦିଗରେ ପ୍ରଭାସିତ କରିବ। ଆହା, ଦେଖନ୍ତୁ ଭକ୍ତଙ୍କର ଶ୍ରଦ୍ଧା, ଦେଖନ୍ତୁ ଭକ୍ତଙ୍କର ଶ୍ରଦ୍ଧା, ଯାହା ଗଙ୍ଗା ନଦୀ ଭଳି ପ୍ରଖର ସ୍ରୋତା, ସୁକୋମଳ ସ୍ରୋତା ରୂପରେ ଆଗକୁ ଆଗକୁ ଭାସି ଯାଉଛନ୍ତି।
ଏବଂ ରଥ ସେଇ ନଦୀରେ ଧୀରେ ଧୀରେ ଭାସିଗଲା ଭଳି ବ୍ୟବହାର ପ୍ରତିପାଦନ କରୁଛନ୍ତି। ଆଜି ମହାପ୍ରଭୁ ଦକ୍ଷିଣ ମୋଡ଼ ହେବେ। ଆଜି ରଥ ମହାପ୍ରଭୁ ଦକ୍ଷିଣ ମୋଡ଼ ହେବେ। ରଥ ଆଜି ଦକ୍ଷିଣ ମୋଡ଼ ହେଲେ ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ରକ୍ଷା କରି, ଶ୍ରୀମନ୍ଦିର ସମ୍ମୁଖ ଉଦ୍ଦେଶ୍ୟ କରି ଶ୍ରୀମନ୍ଦିର ସମ୍ମୁଖରେ ରଥକୁ ଅବସ୍ଥାପିତ କରାଯିବ, ଯାହା ନାକଚଣା ଦ୍ୱାର ଦେଇ ଭଗବାନ ପରବ୍ରହ୍ମ ଆସିବେ ଏବଂ ରଥାରୂଢ଼ ହେବେ। ଶିବସ୍ୟ ରଥଯାତ୍ରାಂ ଚ ନଗରାନ୍ତಂ ପରିଭ୍ରମେତ ଅଶୋକାକ୍ଷମ ମହାଯାତ୍ରାಂ ଦେବାନାମପି ଦୁର୍ଲଭ। ଶିବସ୍ୟ ରଥଯାତ୍ରାಂ, ଏହି ଶିବଙ୍କର ରଥଯାତ୍ରା ଯାହା ସମ୍ପୂର୍ଣ୍ଣ ପରମ ପରମ ଶିବଙ୍କର ରଥଯାତ୍ରା, ଯାହାଙ୍କର ସର୍ବଧର୍ମ ସମନ୍ୱୟର ଭାବକୁ ଯିଏ ପ୍ରଦର୍ଶିତ କରୁଛନ୍ତି, ସେ ଶିବଙ୍କର ମହାଯାତ୍ରା, ଇଏ ପରମ ଶିବଙ୍କର ମହାଯାତ୍ରା, ଇଏ ପରମ ଶୈବ ଏବଂ ମହାପ୍ରଭୁ ମହାଦେବ ପରମ ବୈଷ୍ଣବ ଅଟନ୍ତି। ତେଣୁକରି ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାମ ଶୁଭଦିନେ ଶ୍ରୀଜଗନ୍ନାଥ ଦେବସ୍ୟ ଗୁଣ୍ଡିଚା ଭବେତ୍ ଧ୍ରୁବମ୍। ଶଙ୍ଖକ୍ଷେତ୍ର ପୁରୁଷୋତ୍ତମ ଧାମ ନୀଳାଚଳରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ବିଶ୍ରୁତ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ନାମରେ ଆମେ ଯଥାବିଧି ପାଳିତ ହେଇସାରିଛନ୍ତି। ଏବଂ କପିଳ ସଂହିତାର ଷଷ୍ଠ ଅଧ୍ୟାୟରେ ମୈତ୍ରେୟାକ୍ଷେ ବନେ ପୁଣ୍ୟେ ରଥଯାତ୍ରା ମହୋତ୍ସବ, ଏ ରଥଯାତ୍ରା ମହୋତ୍ସବ ଯାହାର ଦ୍ୱିତୀୟ ଚରଣ ରୂପରେ ଆପଣ ବାହୁଡ଼ା ଯାତ୍ରା ଦେଖିବେ ଏବଂ ସେଇ ବାହୁଡ଼ା ଯାତ୍ରାର ଯେଉଁ ସଜ୍ଜତା, ସମସ୍ତ ଭକ୍ତ ରାଶି ଆଜି ମହାପ୍ରଭୁଙ୍କର ସେଇ ବାହୁଡ଼ା ଯାତ୍ରାର ସଜ୍ଜତା ସିଦ୍ଧତା ଆଜି ସମ୍ପାଦନ କରୁଛନ୍ତି, ଯାହା ଦକ୍ଷିଣ ମୋଡ଼ ରୂପରେ ପରିଭାଷିତ ହେଉଛନ୍ତି। ଆପଣ ମହାପ୍ରଭୁ, ଆପଣ କାଷ୍ଠ ସମ୍ବନ୍ଧ ସକଲମ ରକ୍ତାମ୍ବର ସମନ୍ୱିତମ ମାନବୈସ୍ତ୍ରୈଃ ହରେ ପୃଷ୍ଠେ ବ୍ୟାହେଚ୍ଚ ଦ୍ରୁତ ସୂକ୍ଷ୍ମ। ମାନବୈସ୍ତ୍ରୈଃ, ମନୁଷ୍ୟ କୌଣସି ଯାତ୍ରା କାଳରେ ଯେମିତି ଲୁଗା ପିନ୍ଧନ୍ତି, ଯେମିତି ଆଚରଣ କରନ୍ତି, ଯେମିତି ବସ୍ତୁ ବିଷୟ ନେଇ ଯାଆନ୍ତି, ସେଇଭଳି ଆପଣ ଯାତ୍ରା କରୁଛନ୍ତି ପ୍ରଭୁ। ଏ ଯାତ୍ରା ଗୁଣ୍ଡିଚା ଯାତ୍ରା, ଏ ଯାତ୍ରା ବାହୁଡ଼ା ଯାତ୍ରା, ଏ ଯାତ୍ରା ଦକ୍ଷିଣ ମୋଡ଼ ଯାତ୍ରା। ଆପଣଙ୍କର ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ନୀତି ଆପଣଙ୍କର ଉତ୍ସବ ରୂପରେ ପରମ ବୈଭବକୁ ପ୍ରଦର୍ଶିତ କରୁଛି। ଆହା, ଦେଖନ୍ତୁ ଶ୍ରୀ ନନ୍ଦିଘୋଷ ରଥ, ଯେଉଁ ରଥରେ ବିରାଜମାନ ହେଇଛନ୍ତି ସକଳ ଦେବୀ ଦେବତା ଏବଂ ରଥାରୂଢ଼ ଘଣ୍ଟ କାହାଳ ଦ୍ୱାରା। କାହିଁକି ଆଜି ତ ମହାପ୍ରଭୁ ଜଗନ୍ନାଥ ଏ ରଥରେ ରଥାରୂଢ଼ ହେଇନାହାନ୍ତି, ତଥାପି ଘଣ୍ଟ କାହାଳ ବାଜିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ଏହା ଯେ ଏଇ ରଥ ସାକ୍ଷାତ ଶରୀର ରୂପ, ଏ ରଥ ସାକ୍ଷାତ ଦେବତା ରୂପ। ଏ ରଥରେ ବିରାଜମାନ କରିଥିବେ ସାକ୍ଷାତ ରଥାଧୀଶ, ରଥେଶ୍ୱର, ରଥ ପରମେଶ୍ୱର। ଏବଂ ଯେତେବେଳେ ମହାପ୍ରଭୁ ଏଇ ରଥରେ ଆରୂଢ଼ ହେବେ, ଆରୂଢ଼ ହେଲା ପରେ ଯେଉଁ ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ, ଯେଉଁ ବୈଭବ, ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ଭକ୍ତି ଭାବ ରସାନ୍ୱିତ ସିଦ୍ଧତା, ତାହା ପରିଭାଷିତ ହେବ। ଆପଣ ତାହା ଆନନ୍ଦ ଉଲ୍ଲାସ ମନରେ ଏ ଯାତ୍ରାକୁ ଆପଣ ଦେଖିବେ, ଯାହା ବାହୁଡ଼ା ଯାତ୍ରା ରୂପରେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ଯାହା କୁହାଯାଏ, ଏ ସମ୍ପୂର୍ଣ୍ଣ ଭୁବନତ୍ରୟକୁ, ଏ ସମ୍ପୂର୍ଣ୍ଣ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଭୂ ଭୁବଃ ସ୍ୱଃ ମହ ଜନ ତପ ସତ୍ୟ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଭାଗକୁ ଏହି ଯାତ୍ରା ପ୍ରତ୍ୟେକ ପ୍ରତ୍ୟେକ ଭୁବନକୁ, ପ୍ରତ୍ୟେକ ଲୋକକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏବଂ ଅଧୋଧାଧୀଶ ଭାଗରେ ମଧ୍ୟ, ଅଧ ଅଧ ଭାଗରେ ମଧ୍ୟ ଯାହା ଜଗନ୍ନାଥଙ୍କର ଏହି ଯାତ୍ରା ଅତଳ ବିତଳ ସୁତଳ ତଳାତଳ, ରସାତଳ, ମହାତଳ, ପାତାଳ ରୂପରେ ସମ୍ପୂର୍ଣ୍ଣ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆଲୋକିତ ପ୍ରକାଶିତ କରି ଭକ୍ତି ରସାମୃତ ସିନ୍ଧୁକୁ ସିଞ୍ଚନ କରି ମହାପ୍ରଭୁ ଆଜି ଆସିଛନ୍ତି ଗୁଣ୍ଡିଚା ଯାତ୍ରା ଦ୍ୱାରା, ଯିବେ ବାହୁଡ଼ା ଯାତ୍ରା ଦ୍ୱାରା। ଏବଂ ଏଇ ଗୁଣ୍ଡିଚା ଏବଂ ବାହୁଡ଼ା, ଆହା ହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଏଇ ଭକ୍ତ ରାଶିଙ୍କୁ ଦେଖନ୍ତୁ। ଆପଣ ଯଦି ଭକ୍ତ ରାଶିଙ୍କୁ ଦେଖିବେ ତାହେଲେ ମନେ ହେବ ସତ୍ୟ ତ୍ରିବାର ସତ୍ୟ। ଏଇ ଭକ୍ତ ରାଶିର ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଶରୀରରେ ମହାପ୍ରଭୁ ଆତ୍ମସ୍ୱରୂପରେ ବିରାଜମାନ ହେଇ ଏମିତି ଦେଖାଯାଉଛନ୍ତି। ସାକ୍ଷାତ ଜଳରାଶି, ମହାନ ଜଳରାଶି, ମହାନ ଜଳରାଶି ନିଜର ଜୁଆର ଏବଂ ଭଟ୍ଟା ପ୍ରଦର୍ଶନ କରୁଛନ୍ତି। ସମୁଦ୍ରରେ ଯେମିତି ଜଳରାଶି ଜୁଆର ଏବଂ ଭଟ୍ଟା ପ୍ରଦର୍ଶନ କରନ୍ତି, କେତେବେଳେ ପ୍ରଖର ସ୍ରୋତାରେ ତରଳ ତରଙ୍ଗ ଆସି ସମ୍ପୂର୍ଣ୍ଣ କୂଳକୁ ଭସେଇ ନେଇଯାଏ ଏବଂ ସମ୍ପୂର୍ଣ୍ଣ କୂଳକୁ ସୁସ୍ପଷ୍ଟ ସ୍ୱଚ୍ଛ କରି ଦେଇଯାଏ, ସେଇଭଳି ଏଇ ଜୁଆର, ଏଇ ଭକ୍ତ ରାଶି ଜୁଆର ଆସି ରଥର ସମ୍ମୁଖ ଭାଗକୁ ଭସେଇ ନେଇ ସ୍ୱଚ୍ଛ ନିର୍ମଳ କରିଦେଉଛି। କାହିଁକି ନା ମହାପ୍ରଭୁଙ୍କର ରଥ, ଜଗନ୍ନାଥଙ୍କର ରଥ, ଶ୍ରୀ ଜଗନ୍ନାଥଙ୍କର ରଥ ଆଜି ସେଇ ସ୍ୱଚ୍ଛ ଭୂଇଁ ଦେଇ ଆଗକୁ ଆଗକୁ ଗତି କରି ଏଇ ଦକ୍ଷିଣ ମୋଡ଼ ସମ୍ପାଦନ ହେବ। ଏବଂ ସେ ଦକ୍ଷିଣ ମୋଡ଼ ସମ୍ପାଦନ ହେଲେ ଆମେ ଦେଖିବା ବୈଭବପୂର୍ଣ୍ଣ ଯାତ୍ରା, ଯେଉଁ ଯାତ୍ରାରେ ଟାହିଆ ପିନ୍ଧି ଜଗନ୍ନାଥ ପୁଣି ନୃତ୍ୟ କରି ସେଇ ଅଦ୍ୱିତୀୟ ତାଣ୍ଡବ ନୃତ୍ୟ, ଯେଉଁ ତାଣ୍ଡବ ନୃତ୍ୟ କେବଳ ପ୍ରକମ୍ପିତ କରେ, କେବଳ ଭୂକମ୍ପ ସୃଷ୍ଟି କରେ ଏବଂ ସେ ଭୂକମ୍ପରୁ, ଅଗ୍ନିଗର୍ଭରୁ, ପୃଥିବୀ ଗର୍ଭରୁ ରସଜାତ ହୁଏ। ସେ ରସ ଭକ୍ତି ରସ, ସେ ରସ ଆକର୍ଷଣ ରସ, ସେ ରସ ଭାବର ରସ। ସେ ଭାବ ରସରେ ପ୍ରତ୍ୟେକ କୋଣାନୁକୋଣରୁ ଆସିଥିବେ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଭକ୍ତ ରାଶି ସେ ରସର ଉଦ୍ଗମତାରେ ନିଜକୁ ନିମଜ୍ଜନ କରି, ସେ ରସକୁ ପାନ କରି ମଦମତ୍ତ ହସ୍ତି ଭଳି, ମହାପ୍ରଭୁ ଯେମିତି ମଦମତ୍ତ ହସ୍ତି ଭଳି ନୃତ୍ୟ କରି ତାଣ୍ଡବ ନୃତ୍ୟ ଆଦି ସମ୍ପାଦନ କରି ରଥରେ ଆରୂଢ଼ ହେବେ, ସେଇଭଳି ପ୍ରତ୍ୟେକ ଭକ୍ତ ରାଶି ମଧ୍ୟ ମହାପ୍ରଭୁଙ୍କର ଏଇ ଯାତ୍ରା ଦେଖି, ଏଇ ଜଗଜ୍ଜନ ହିତକାରୀ ଯିଏ ସାକ୍ଷାତ ଜଗନ୍ନାଥଙ୍କର ଚକା ଚକା ନୟନ ଦୁଇଟିକୁ ଦେଖି, ଏଇ ରଥକୁ ଦେଖି, ଏ ରଥର ଭାସମାନ ଅବସ୍ଥାକୁ ଦେଖି, ଏ ରଥର ବୈଭବକୁ ଦେଖି ସମସ୍ତେ ଭାସିଯିବେ ଏବଂ କେବଳ ତାଙ୍କ ଚକ୍ଷୁଦ୍ୱୟରେ ଭାସିତ ହେବ ନନ୍ଦିଘୋଷ ଏବଂ ନନ୍ଦିଘୋଷ ମଧ୍ୟରେ ବାସ କରିଥିବେ ଚକା ଚକା ନୟନ, ଯେଉଁ ଚକା ଚକା ନୟନର ସମ୍ପୂର୍ଣ୍ଣ ଧବଳ ପ୍ରଦେଶ, ଶୁକ୍ଳ ପ୍ରଦେଶ, ଶ୍ୱେତ ରୂପ, ଶ୍ୱେତ ରୂପ ଧରା ରୂପରେ, ଶ୍ୱେତ ରୂପ ସମୁଦ୍ର ରାଶିରେ ସାମାନ୍ୟ କୃଷ୍ଣ ଅନ୍ତରିକ୍ଷ, କୃଷ୍ଣ ରୂପ ଅନ୍ତରିକ୍ଷ ଯେତେବେଳେ ବାସ କରିବେ, ସେ ଅନ୍ତରିକ୍ଷର ସୀମା ଏ ଭକ୍ତ ରାଶି ନିର୍ଦ୍ଧାରଣ ନ କରିପାରି କେବଳ ଭାବାବେଗ ଦ୍ୱାରା ଉପନିଷଦର ସେଇ ମନ୍ତ୍ରକୁ ମନେ ପକେଇବେ। କ'ଣ? ଯେମିତି ରଥ ଭାସମାନ ଅବସ୍ଥାରେ ଚାଲିଛି, ଯେମିତି ରଥ ଟିକେ ରହିଯାଉଛନ୍ତି, ରଥ ଟିକେ ଆଗକୁ ଗଡ଼ି ଯାଉଛନ୍ତି, ରଥ ଟିକେ ବୁଲି ଯାଉଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି, ସେଇଭଳି ଏଇ ମନୁଷ୍ୟ ମଧ୍ୟ ଟିକେ ଆଗକୁ ଗଡ଼ିଯିବ, ଟିକେ ପଛକୁ ଚାଲି ଆସିବ, ମହାପ୍ରଭୁଙ୍କର ସେ ଚକ୍ଷୁଦ୍ୱୟ ଦେଖାଯାଉନି, ଟିକେ ଟେକି ହେଇଯିବ, ଟିକେ ତଳକୁ ବସି ପଡ଼ିବ, ଟିକେ ଆଉ ଜଣକୁ କହିବ ମୋତେ ଟିକେ ଟେକି ଦିଅ, ମୁଁ ଦେଖିଦିଏ, ଦେଖିଦିଏ, ସେ ଚକା ଆଖି ଦିଟା ଦେଖିଦିଏ। ସେ ଚକା ଆଖିରେ ମୁଁ ଆଖି ଦିଟା ମିଶେଇ ଦେଲା ପରେ ନିଜର ସ୍ୱରୂପକୁ ଭୁଲିଯାଏ। ନିଜର ସ୍ୱରୂପ ଯେତେବେଳେ ଭୁଲିଯିବି, ସେତେବେଳେ ମୁଁ ତାଙ୍କର ହେଇଯିବି। ଆହା, କି ଭକ୍ତର ଭାବ, କି ଭାବାବେଗ ଦେଖନ୍ତୁ। ଯେମିତି ଏ ରଥର ଗତି, ରଥରେ ବସିଛନ୍ତି, ସ୍ୱର୍ଣ୍ଣାଢ୍ୟମ ମୁକୁଟମ ସୁବର୍ଣ୍ଣ କଟକମ ଚାମୀକରୈଃ କୁଣ୍ଡଲେ ପାଦୌ ହେମମୟୌ କରୌ ଚ ଦଧତେ ସର୍ବାଙ୍ଗକେ ଭୂଷଣମ ନାନାଲଙ୍କରଣାନ୍ୱିତାତ୍ କନକଭୈ ଦେହ ଦେହଦ୍ୟୁତି ଦ୍ୟୋତତେ କୋ ଭାବଃ କମଲାପତେ ନନୁ ଜଗତଃ ଜଗନ୍ନାଥ ସପାୟାତ ସଦା। ଯିଏ ସ୍ୱର୍ଣ୍ଣାଢ୍ୟ ମୁକୁଟ ଧାରଣ କରି ସ୍ୱର୍ଣ୍ଣ କଟକ ଚାମୀକରା ଦ୍ୱାରା ଯାହାଙ୍କର କୁଣ୍ଡଳ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୁଶୋଭିତ କରେ, ସେଇ ସାକ୍ଷାତ ଏଇ ରଥରେ ଆରୂଢ଼ ହେଇ ରଥର ବୈଭବକୁ, ରଥର ଐଶ୍ୱର୍ଯ୍ୟକୁ, ରଥର ସୌନ୍ଦର୍ଯ୍ୟକୁ ପ୍ରଭାସିତ କରିବେ। ଦେଖନ୍ତୁ, ଯାହା ଆଜି ଭକ୍ତରାଶି ରୂପରେ, ଆରକ୍ଷୀ ଅଧିକାରୀ ରୂପରେ, ସତରେ ଏମାନଙ୍କର ବସ୍ତ୍ର ସ୍ୱରୂପ ମଧ୍ୟ ଦେଖନ୍ତୁ ନୀଳ ସ୍ୱରୂପ। ଏ ଭକ୍ତ କେତେବେଳେ ଅର୍ଦ୍ଧଭାଗ ଶ୍ୱେତ ରୂପ ଦେଖାଗଲା ବେଳେ ଅର୍ଦ୍ଧଭାଗ ନୀଳ ଦେଖାଯାଉଛନ୍ତି। ସତରେ ସତରେ ନିଶ୍ଚିତ ଭାବରେ ସମୁଦ୍ର ଆଜି ମାଡ଼ି ଆସିଛନ୍ତି ଏଇ ଭକ୍ତମାନଙ୍କ ରୂପରେ। ଏବଂ ସେଇ ସମୁଦ୍ରରେ, ସେ ଜଳରାଶିରେ, ଯେଉଁ ଜଳରାଶି ଜଣେ ଜଣେ ଏଇଠି ଭକ୍ତର ବିନ୍ଦୁ ଅଟନ୍ତି, ଜଣେ ଜଣେ ଭକ୍ତ, ଜଣେ ଜଣେ ଆରକ୍ଷୀ ଅଧିକାରୀ ଜଳର ବିନ୍ଦୁ ଅଟନ୍ତି। ସେ ବିନ୍ଦୁ ଦ୍ୱାରା ନିର୍ମିତ ଏଇ ଭାସମାନ ସମୁଦ୍ର ଅଥବା ଆପଣ ନଦୀ ବୋଲି କୁହନ୍ତୁ, ସେ ନଦୀରେ ଭାସି ଚାଲିଛନ୍ତି ରଥ ନନ୍ଦିଘୋଷ। ନନ୍ଦିଘୋଷ ଶବ୍ଦ ଘୋଷ କରି କଣ ଘୋଷ କରୁଛନ୍ତି? ନା ନା, ଘୋଷ କରୁଛନ୍ତି କେବଳ ଗୋଟିଏ ଆନନ୍ଦ ରସ, ଯେଉଁ ଆନନ୍ଦ ରସ ପାଇଁ ଏ ସଂସାର ସୃଷ୍ଟି ହେଇଥିଲା, ଯେଉଁ ଆନନ୍ଦ ରସ ପାନ କରିବା ପାଇଁ ସମସ୍ତେ ଆକୁଳିତ, ସମସ୍ତେ କୌତୂହଳପୂର୍ଣ୍ଣ ଦୃଷ୍ଟିରେ, ଭାବାବେଗ ଦୃଷ୍ଟିରେ, ଭାବ ଭରିତ ନୟନରେ, ଅଶ୍ରୁପୂରିତ ଲୋତକ ପୂର୍ଣ୍ଣ ନୟନରେ ମହାପ୍ରଭୁଙ୍କର ସେଇ ଚକ୍ଷୁଦ୍ୱୟକୁ ଦେଖି ଦେଖି ଭାବୁଛନ୍ତି ଯେ ସତରେ ମହାପ୍ରଭୁ ଆପଣ କେବଳ ଆନନ୍ଦ ପାଇଁ, କେବଳ ନିଜର ଲୀଳା ସମ୍ପାଦନ କରିବା ପାଇଁ, ଅଥବା ଆପଣଙ୍କର ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯଦି କେବଳ ଆନନ୍ଦ ପାଇଁ, ତାହେଲେ ଏ ମନୁଷ୍ୟ ରାଶି, ଏ ଜୀବ ରାଶି, ଏ ସମ୍ପୂର୍ଣ୍ଣ ଜଗତ ରାଶି ଆଜି ଆନନ୍ଦ କରିବ। ଯଦି ଆନନ୍ଦ କରିବ ତାହେଲେ ଆନନ୍ଦର ଉତ୍ସ ଆପଣ। ଆପଣ ଏ ବ୍ରହ୍ମାଣ୍ଡକୁ ଶିଖେଇଛନ୍ତି କେମିତି ଆନନ୍ଦ କରାଯାଏ। କେବଳ ସେ ଆନନ୍ଦ ଆତ୍ମାନନ୍ଦ ଅଟେ, ଯାହା ଏଇ ରଥ ରୂପରେ ଆପଣ ଦେଖୁଛନ୍ତି, ଯିଏ ମୋଡ଼ ନେଉଛନ୍ତି ଆଜି ମହାପ୍ରଭୁଙ୍କ ପାଇଁ, ଆଜି ମୋଡ଼ ନେଉଛନ୍ତି, ଗଡ଼ି ଯାଉଛନ୍ତି ଘଡ଼ଘଡ଼ ନାଦ ଦ୍ୱାରା। ଏବଂ ମହାପ୍ରଭୁ ମଧ୍ୟ ସେମିତି ନାଦ କରି ବୀର ପକ୍ଷୀବରମ ପ୍ରଚଣ୍ଡ ଡୟନମ, ଯିଏ ବୀର ଅଟନ୍ତି, ଯିଏ ପକ୍ଷୀଙ୍କର ଶ୍ରେଷ୍ଠ ଅଟନ୍ତି, ଯିଏ ଚଞ୍ଚୁଆୟୁଧ ଅଟନ୍ତି, ଯିଏ ଭୀଷଣ ଅଟନ୍ତି, ସର୍ପାଣାମ ଶମନମ ଭୃତାମୃତଘଟମ ସ୍ୱସ୍ୱାମୀ ସେବା ପ୍ରିୟମ ନିତ୍ୟମ ବିଷ୍ଣୁ ପଦେ ସ୍ଥିତମ ଜିତସୁରମ ଭକ୍ତାଗ୍ରଗଣ୍ୟମ ଖଗମ ବନ୍ଦେ ଶ୍ରୀ ଗରୁଡ଼ମ। କାହିଁକି ନା ଇଏ ଗରୁଡ଼ ଧ୍ୱଜ ଅଟନ୍ତି। ଗରୁଡ଼ ଏଇ ରଥର ଶୀର୍ଷ ଭାଗରେ ଯେଉଁ ଧ୍ୱଜା, ଯେଉଁ ପତାକା ଆପଣ ଦେଖୁଛନ୍ତି, ସେ ପତାକା ଗରୁଡ଼ ଧ୍ୱଜ। ତେଣୁକରି ଯେଉଁ ଗରୁଡ଼ ଧ୍ୱଜ, ସେ ଗରୁଡ଼ଙ୍କର ସ୍ୱରୂପ ଯଦି ଚର୍ଚ୍ଚା କରିବା, ତାହେଲେ ସେ ବୀର, ଯିଏ ପକ୍ଷୀମାନଙ୍କର ବର ଶ୍ରେଷ୍ଠ, ଯିଏ ପ୍ରଚଣ୍ଡ ଡୟନ, ଯାହାଙ୍କର ଡୟନ, ଯାହାଙ୍କର ଉଡ୍ଡୟନ, ଯିଏ ଉଡ଼ନ୍ତି ପ୍ରଚଣ୍ଡ ଡୟନ, ଯିଏ ଚଞ୍ଚୁ ଯାହାଙ୍କର ଆୟୁଧ, ଯାହାଙ୍କର ଭୀଷଣ ଆୟୁଧ ଚଞ୍ଚୁ, ସର୍ପାଣାମ ଶମନମ, ଯିଏ ସର୍ପମାନଙ୍କୁ ଶମନ କରନ୍ତି। ଯିଏ ସର୍ପମାନଙ୍କୁ ଶମନ କରନ୍ତିର ତାତ୍ପର୍ଯ୍ୟ ନୁହଁ, ଶମନ କରନ୍ତିର ତାତ୍ପର୍ଯ୍ୟ ହେଉଛି ସଂୟମରେ ରଖନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ, ସେ ଗରୁଡ଼ ଧ୍ୱଜ ଧାରଣ କରିଥିବା ନନ୍ଦିଘୋଷ ଟିକେ ଆଗକୁ ଟିକେ ପଛକୁ ସୂଚେଇ ଦେଉଛନ୍ତି ଭକ୍ତ ରାଶିକୁ, ଏ ସଂସାରରେ ଆନନ୍ଦ ପାଇବାକୁ ହେଲେ ଟିକେ ଆଗକୁ ଯିବାକୁ ପଡ଼ିବ, ଟିକେ ପଛକୁ ଆସିବାକୁ ପଡ଼ିବ। ଆଗରେ ଯଦି ଆନନ୍ଦ ମିଳିଲା, ପଛରେ ଯଦି ଦୁଃଖ ମିଳିଲା, ତାହେଲେ ଦୁଃଖକୁ ବି ସହିବାକୁ ପଡ଼ିବ, ଆନନ୍ଦକୁ ବି ଗ୍ରହଣ କରିବାକୁ ପଡ଼ିବ। ଆନନ୍ଦରେ ବି ଆନନ୍ଦ ଏବଂ ଦୁଃଖରେ ବି ଆନନ୍ଦ ଆମକୁ କରିବାକୁ ପଡ଼ିବ। ଯାହା ଏଇ ରଥ ପ୍ରତି ମୁହୂର୍ତ୍ତରେ ନିଜ କ୍ରିୟା ଦ୍ୱାରା, ନିଜର ଭାବାବେଗ ଦ୍ୱାରା, ନିଜର କର୍ମ ସ୍ୱରୂପକୁ ପ୍ରଦର୍ଶିତ କରି ଧୀରେ ଧୀରେ ଆଗକୁ ଟିକେ ପଛକୁ, ଯେତେବେଳେ ଆଗକୁ ଯାଉଛନ୍ତି, ଏ ଜନସମାଜ ମଧ୍ୟ, ଏ ଜୀବ ସତ୍ତା ମଧ୍ୟ, ଏ ମନୁଷ୍ୟ ମଧ୍ୟ ଯେତେବେଳେ ଆଗକୁ ଆଗକୁ ଚାଲି ଯାଆନ୍ତି, ସେତେବେଳେ ଏଇଭଳି ଘଣ୍ଟ ବାଦ୍ୟ ହେଇ ଆଗକୁ ଆଗକୁ ଗତି କରି ଚାଲନ୍ତି ଏବଂ ସମସ୍ତେ ଆନନ୍ଦ ମନରେ ଧୀରେ ଧୀରେ ଆଗକୁ ଆଗକୁ ଗତି କଲା ବେଳେ ସମସ୍ତେ ମନ ଆନନ୍ଦରେ ରୁହନ୍ତି। ପରନ୍ତୁ ଯେତେବେଳେ ପୃଷ୍ଠଭାଗ ଗମନ କରେ, ସେତେବେଳେ ମଧ୍ୟ ଏ ରଥ ପ୍ରଦର୍ଶନ କରୁଛନ୍ତି, ଏ ରଥ ସୂଚେଇ ଦେଉଛନ୍ତି ଯେ ପଛକୁ ଗଲା ବେଳେ ମଧ୍ୟ ସେହି ଆନନ୍ଦ ସୂଚିତ ହେଉଛି। ସେହି ଘଣ୍ଟବାଦ୍ୟ ଇତ୍ୟାଦି ପୁନଃ ପଛ ପୃଷ୍ଠଭାଗକୁ ଆସି ଯାଉଛନ୍ତି। ଯେତେବେଳେ ପୃଷ୍ଠଭାଗରେ ଗତି କଲେ, ସେତେବେଳେ ଦେଖିଲେ ଘଣ୍ଟବାଦ୍ୟ ଦ୍ୱାରା ଧୀରେ ଧୀରେ ପୃଷ୍ଠଭାଗକୁ ମଧ୍ୟ ଗତି କଲା, ତାହା ମଧ୍ୟ ଆନନ୍ଦ ସୃଷ୍ଟି କରୁଛି। ଏବଂ ଯେତେବେଳେ ଅଗ୍ରଗାମୀ ହେବେ, ଦେଖନ୍ତୁ ଦେଖନ୍ତୁ, ଏବେ ରଥ ଆଗକୁ ଗତି କରିବେ, ଶ୍ରେଷ୍ଠ ଅଗ୍ରଭାଗକୁ ଗତି କରିବେ। ସମସ୍ତ ଭକ୍ତ ଜନରାଶି ପୁଣି ସେଇ ଜଳରାଶି ଗୁଡ଼ିକ ଧୀରେ ଧୀରେ ଆଗକୁ ପଳେଇ ଆସିବେ ଏବଂ ସମ୍ମୁଖ ଭାଗରେ ଥିବା ରଥ ଦଉଡ଼ିକୁ ସେଇ ନାଗ ସ୍ୱରୂପଙ୍କୁ ଧରି ପୁଣି ଆଗକୁ ଭିଡ଼ିବେ। ଏ ରଥର ପ୍ରତ୍ୟେକ ଭାଗରେ ଆନନ୍ଦ। ତେଣୁକରି ମହାପ୍ରଭୁ ସୂଚନା ଦେଉଛନ୍ତି ଯେ ଏ ଶରୀରର ସମ୍ପୂର୍ଣ୍ଣ ଭାଗ ବିଶେଷରେ, ବ୍ରହ୍ମାଣ୍ଡର ପ୍ରତି କ୍ଷେତ୍ର ବିଶେଷରେ ଯାହା ହେଉନା କାହିଁକି, ଆନନ୍ଦ ଆନନ୍ଦ ଅଛି ହିଁ। ଆମକୁ ଆନନ୍ଦ ଗ୍ରହଣ କରିବାକୁ ପଡ଼ିବ। ତାର ନିଦର୍ଶନ ତାହା ଆଜି ଆପଣଙ୍କୁ ଉଦାହରଣ ରୂପରେ ମହାପ୍ରଭୁ ନିଜ ରଥ ମାଧ୍ୟମରେ ପ୍ରଦର୍ଶିତ କରୁଛନ୍ତି। ଯଦି ରଥ ଆଗକୁ ଗଡ଼ିବ, ତାହେଲେ କ'ଣ ଆପଣ ରଥ ଗଡ଼େଇବେ ନାହିଁ କି? ଗଡ଼େଇବେ। ଯଦି ରଥ ପଛକୁ ଗଡ଼ୁଛି, ତାହେଲେ ଆପଣ ଗଡ଼େଇବେ ନାହିଁ କି? ଗଡ଼େଇବେ। ଯଦି ଗଡ଼େଇବେ ନାହିଁ, ତାହେଲେ ମଧ୍ୟ ରଥ ଗଡ଼ିଯିବ। ଏ ଜୀବନ ରଥ ଗଡ଼ିଯିବ ଏବଂ ଯେତେବେଳେ ଆଗକୁ ଗଡ଼ୁଛି, ସେତେବେଳେ ଆପଣ ପରମାନନ୍ଦକୁ ପ୍ରାପ୍ତ କରୁଛନ୍ତି। ଯେତେବେଳେ ପଛକୁ ଗଡ଼ୁଛି, ସେତେବେଳେ ମଧ୍ୟ ତାକୁ ଗ୍ରହଣ କରିବା ଶିଖିବାକୁ ପଡ଼ିବ। ଯଦି ଗ୍ରହଣ କରିବା ଶିଖିଯିବା, ତାହେଲେ ଜୀବନ ରଥ ମଧ୍ୟ ଏଇ ରଥ ଭଳି, ନନ୍ଦିଘୋଷ ରଥ ଭଳି ବୈଭବପୂର୍ଣ୍ଣ ହେଇଯିବ ଏବଂ ସେଇ ବୈଭବପୂର୍ଣ୍ଣ ଜୀବନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜନମାନସକୁ ପରମାନନ୍ଦ ପ୍ରଦାନ କରିବ। ଆହା, ଆପଣ କେତେ ଦୟାଳୁ ପ୍ରଭୁ! ଆପଣ ରଥ ମାଧ୍ୟମରେ ନିଜର ବ୍ୟଞ୍ଜନାକୁ ସୃଷ୍ଟି କରୁଛନ୍ତି। ଆପଣ ରଥ ମାଧ୍ୟମରେ ନିଜର ଲକ୍ଷଣାକୁ ସୃଷ୍ଟି କରୁଛନ୍ତି, ଯେଉଁ ଲକ୍ଷଣା ମନୁଷ୍ୟ କେତେବେଳେ ବୁଝିପାରୁଛି ତ କେତେବେଳେ ବୁଝିପାରୁନାହିଁ। ଆପଣ କେତେ ଦୟାଳୁ, ଆପଣ କେତେ କରୁଣାମୟ! ପ୍ରତି କ୍ଷଣରେ, ପ୍ରତି କଳା ବିକଳା, ପ୍ରତି ମୁହୂର୍ତ୍ତରେ ଆପଣ ସୂଚେଇ ଦେଉଛନ୍ତି, ହେ ମନୁଷ୍ୟ, ହେ ଜୀବ ଜଗତ, ଆପଣଙ୍କର ଜନ୍ମ, ଆପଣଙ୍କର ସ୍ଥିତି, ଆପଣଙ୍କର ପ୍ରଳୟ, ଏ ତିନି ଅବସ୍ଥା ଅଛି ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ ରୂପ ଦିଆଯାଇଛି, ଆପଣଙ୍କୁ ଗୋଟେ ନାମ ଦିଆଯାଇଛି। ସେ ନାମ ଏବଂ ରୂପ ଦ୍ୱାରା ଆପଣ ସଂସାରରେ ପରିଚିତ। ଯେଉଁଦିନ ସେ ନାମ ଆଉ ରୂପ ଚାଲିଯିବ, ସେଇଦିନଠୁ ଆପଣଙ୍କର ସତ୍ତା ସମସ୍ତେ ଭୁଲିଯିବେ। କିନ୍ତୁ ହେ କୃଷ୍ଣଚନ୍ଦ୍ର, ଆପଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ଆପଣ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ନ ଜାୟତେ ମ୍ରିୟତେ ବା କଦାଚିତ, ନ ଜାୟତେ ମ୍ରିୟତେ ବା କଦାଚିତ। ଏଇ ସତ୍ତା, ଏଇ ଆତ୍ମସତ୍ତା, ଶରୀର ନଷ୍ଟ ହେଇଯିବ, କିନ୍ତୁ ସେ ଆତ୍ମସତ୍ତାର ସତ୍ତା ପ୍ରତି ମୁହୂର୍ତ୍ତରେ ସେମିତି ରହିବ। ନ ଜାୟତେ, ନା ଜନ୍ମ ହେଉଛି ସେ ସତ୍ତା, ସେ ସତ୍ତାର ଜନ୍ମ ହେଉନାହିଁ କି ନ ମ୍ରିୟତେ, ନ ଜାୟତେ ନ ମ୍ରିୟତେ। ଏବଂ ଆଉ ସୂଚନା ଦେଉଛନ୍ତି କେମିତି ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ଆପଣ କହୁଛନ୍ତି ଯେମିତି ବାସାଂସି ଜୀର୍ଣ୍ଣାନି, ଆପଣ ବସ୍ତ୍ର ଦେଖନ୍ତୁ ଦେଖନ୍ତୁ, ରଥ ଆଗେଇ ଚାଲିଛନ୍ତି, ଆଗେଇ ଚାଲିଛନ୍ତି ଏବଂ ଘଣ୍ଟନାଦ ବାଦ୍ୟରେ ନୃତ୍ୟ କରି ଏଇ ରଥରେ ବିରାଜମାନ ମହାପ୍ରଭୁ ହେବେ। ଯେବେ ବିରାଜମାନ ହେବେ, ସେତେବେଳେ ତାଣ୍ଡବ ଦେଖିବେ ଆପଣ, ସେ ରଥର ତାଣ୍ଡବ ଦେଖିବେ। ରଥ ଆନନ୍ଦ ମନରେ ଧୀରେ ଧୀରେ ଦାରୁ ବ୍ରହ୍ମଙ୍କୁ ନିଜ କନ୍ଧରେ ବସାଇ ଧଡ଼ତ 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 ପହଣ୍ଡି ଶବ୍ଦ ମଣ୍ଡିତମ ଘଡର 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 ରଥୀୟ ନାଦ କମ୍ପିତମ ଥଥଇ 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 ମୃଦଙ୍ଗ ଲାଶ ଶୋଭିତମ ସ୍ମରନ୍ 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 ନମାମି ଦାରୁ ଦୈବତମ। ଆପଣ ଦାରୁ ଦୈବତ, ଆପଣ ନିଜେ ଧଡ଼ତ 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 ପହଣ୍ଡି ଶବ୍ଦ କରି ଆପଣ ରଥାରୂଢ଼ ହେବେ। ତାପରେ ଘଡର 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 ରଥୀୟ ନାଦ କମ୍ପନ କରି ରଥର କମ୍ପନ ଦ୍ୱାରା ଆପଣ ଆଗକୁ ଆଗକୁ ମାଡ଼ି ଚାଲିବେ ଏବଂ ସେଇ ନାଦ କଲାବେଳେ ଏବଂ ସେ ନାଦରେ ରଥ ଗଡ଼ିଲା ବେଳେ ପ୍ରତ୍ୟେକ ଭକ୍ତ ଥଥେଇ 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 ଇତ୍ୟାଦି ମୃଦଙ୍ଗ ଲାସ ଦ୍ୱାରା ଆପଣଙ୍କର ପଥମାର୍ଗକୁ ସୁଶୋଭିତ କରିବ, ପୁଷ୍ପ ରାଶିରେ ବିଛେଇ ଦେବ, ସେଇ ସଂସାରକୁ ଜଣେଇଦେବ, ସେଇ ସଂସାରକୁ ଜଣେଇଦେବ ଯେ ମହାପ୍ରଭୁ ଆସୁଛନ୍ତି, ଜଗଜ୍ଜନ ହିତକାରୀ ଆସୁଛନ୍ତି, ସଂସାରର ମଙ୍ଗଳକାରୀ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ରାଜାଧୀଶ୍ୱର ରାଜାଧିରାଜ ଆଜି ଆସୁଛନ୍ତି ରଥରେ ଆରୂଢ଼ ହେଇ। ପ୍ରତ୍ୟେକ ଭକ୍ତ ନିଜ ଜଗନ୍ନାଥଙ୍କୁ ନେଇ ଏ ଜାତି, ଏ ପ୍ରଦେଶ, ଏ ଦେଶ, ଏ ବିଶ୍ୱ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ସତ୍ତାକୁ ନେଇ ଗର୍ବାନ୍ୱିତ, ଆପଣଙ୍କର ବୈଭବକୁ ଦେଖି ଗର୍ବାନ୍ୱିତ, ଆପଣଙ୍କର ଭକ୍ତି ରସକୁ ଦେଖି ଗର୍ବାନ୍ୱିତ, ଆପଣଙ୍କର ଏଇ ସମର୍ପଣ ଭାବ, ଭକ୍ତ ପ୍ରତି ନିଜର ସମର୍ପଣ ଭାବକୁ ଦେଖି ଗର୍ବାନ୍ୱିତ। ଏବଂ ସେ ଗର୍ବରେ ଆଜି ମୁଣ୍ଡ ଟେକି ହେଇଯାଉନାହିଁ, ସେ ଗର୍ବରେ ଆଜି ମୁଣ୍ଡ ନଇଁ ପଡୁଛି। ଆପଣଙ୍କର ଚରଣ ଯୁଗଳେ ସେ ମୁଣ୍ଡ ନଇଁ ପଡୁଛି ମହାପ୍ରଭୁ, ଏବଂ ତାହା ହିଁ ପ୍ରକୃତ ଗର୍ବ। ଗର୍ବରେ ମୁଣ୍ଡ ଟେକି ହୁଏ ନାହିଁ ମହାପ୍ରଭୁ। ଆପଣ ସୂଚେଇ ଦେଇଛନ୍ତି ଯେ ଗର୍ବରେ ଏ ମୁଣ୍ଡ ନଇଁ ପଡ଼େ, ଗର୍ବରେ ମୁଣ୍ଡ ନଇଁ ପଡ଼େ, ତାହା ଆପଣ ଶିଖେଇଛନ୍ତି, ତାହା ଆପଣ ସୂଚେଇ ଦେଇଛନ୍ତି। ଆହା, ଦେଖନ୍ତୁ, ରଥ ଧୀରେ ଧୀରେ ନିଜର ମାର୍ଗ ବିଶେଷ ନିଜେ ସିଦ୍ଧ କରି ସେ ମାର୍ଗ ବିଶେଷରେ ଧୀରେ ଧୀରେ ଦକ୍ଷିଣରୁ ଉତ୍ତରରୁ ପଶ୍ଚିମ, ପଶ୍ଚିମରୁ ଦକ୍ଷିଣ ହେଇ ମହାପ୍ରଭୁଙ୍କ ପାଇଁ ନିଜକୁ ସଜେଇ ଦେଉଛନ୍ତି। ଭକ୍ତ ମଧ୍ୟ ନିଜକୁ ସଜେଇ ଦେଇ ମୋ ମହାପ୍ରଭୁ ଆସିବେ, ମୋ ଜଗନ୍ନାଥ ଆସିବେ, ସେ ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେ ଜଗନ୍ନାଥଙ୍କୁ ନିଜ ସମ୍ମୁଖରେ ଦେଖିବା ପାଇଁ ନିଜକୁ ସଜେଇ ହେଇ, ନିଜେ ସଜେଇ ହେଇ ଭକ୍ତରାଶି ମଧ୍ୟ ଆସନ୍ତି ମହାପ୍ରଭୁ। ହେ ଶୈଳାଧିରାଜ, ଆପଣ ସୁନିମ୍ବ ଦାରୁ, ଆପଣଙ୍କର ଦାରୁ ସୁନିମ୍ବ ଦାରୁ, ରେବକମ ଧରା ଧରାଭଧାରକମ ମୟୂର ପିଚ୍ଛ ଧାରକମ ସୁବର୍ଣ୍ଣହାର ଧାରକମ ସୁବର୍ତ୍ତୁଲାକ୍ଷି ଧାରକମ ବିଚିତ୍ର ଚିତ୍ର ଧାରକମ ରଥ ରଥ ପ୍ରମୋଦ ବର୍ଦ୍ଧକମ। ଆପଣଙ୍କର ଏଇ ରଥ ପ୍ରମୋଦକୁ ବର୍ଦ୍ଧିତ କରେ। ଆପଣଙ୍କର ଏଇ ରଥ ଅଗ୍ରଗାମୀ ହେଲା ବେଳେ ଯେମିତି ଆନନ୍ଦ ଘଣ୍ଟ ନାଦ ସହିତ ଯେମିତି ଅଗ୍ରଗାମୀ ହୁଅନ୍ତି, ସେଇଭଳି ପୃଷ୍ଠଭାଗକୁ ଗତି କଲା ବେଳେ ମଧ୍ୟ ଆପଣ ଆନନ୍ଦକୁ ସୂଚେଇ ଦେଉଛନ୍ତି। ତେଣୁକର ଏଇ ରଥ ଅଗ୍ରଭାଗ ହଉ, ପୃଷ୍ଠଭାଗ ହଉ, ଦକ୍ଷିଣ ଭାଗ ହଉ, ବାମ ଭାଗ ହଉ, ଉର୍ଦ୍ଧ୍ୱ ଭାଗ ହଉ, ଅଧ ଭାଗ ହଉ, ଯେଉଁ ଭାଗ ହେଲେ ମଧ୍ୟ ଆପଣ ପ୍ରମୋଦ ବର୍ଦ୍ଧକ ଅଟନ୍ତି। ପ୍ରମୋଦ ପ୍ରକୃଷ୍ଟେନ ମୋଦ, ପ୍ରକୃଷ୍ଟ ମୋଦ, ଯାହା ସର୍ବୋତ୍କୃଷ୍ଟ ମୋଦ ଆନନ୍ଦ, ସେଇ ଆନନ୍ଦକୁ ପ୍ରଦାନ କରନ୍ତି। ତେଣୁକରି ନନ୍ଦୀ, ଆନନ୍ଦୀ, ଆନନ୍ଦ, ଆନନ୍ଦ ପାଉଥିବା ବ୍ୟକ୍ତି ଆନନ୍ଦୀ ଅଟେ। ସେଇ ଆନନ୍ଦୀ ଯାହାର ନନ୍ଦ ନନ୍ଦିତ ହେଇଥିବା ଘୋଷ, ସେ ଘୋଷରେ ନିଜର ପ୍ରକମ୍ପିତ କରୁଥିବା ଏଇ ଜନସମାଜକୁ, ଏ ଜନରସକୁ ଆଜି ଆପଣ ଘୋଷାନ୍ୱିତ କରୁଛନ୍ତି। ଏବଂ ସେ ଜଳରାଶି ଆଜି ଆପଣଙ୍କୁ ଭସଉଛି ପ୍ରଭୁ, ସେ ଜଳରାଶି ଆପଣଙ୍କୁ ଭସଉଛି, ଟିକେ ଆଗକୁ ନେଇଯାଉଛି, ଟିକେ ପଛକୁ ନେଇ ଆସୁଛି। ସେ ଜଳରାଶି ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିବ ଯେ ଗୋଟେ ସାକ୍ଷାତ ପାବନୀ ଗଙ୍ଗା ଏ ରଥକୁ ଭସଉଛନ୍ତି, ଟିକେ ଆଗକୁ ନେଇ ଯାଉଛନ୍ତି, ଟିକେ ପଛକୁ ନେଇ ଆସୁଛନ୍ତି ଏବଂ ରଥର ମୁଖ୍ୟ ଦ୍ୱାରକୁ ଧୀରେ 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 ଦକ୍ଷିଣ ସ୍ୱରୂପକୁ, ଦକ୍ଷିଣ ଦିଗକୁ ମୁହଁ କରେଇ ଦେଲା ପରେ ମହାପ୍ରଭୁଙ୍କର ରଥ ରଖି ଦିଆଯିବ। ସେଇ ନାକଚଣା ଦ୍ୱାର ସମ୍ମୁଖରେ ରଖିଦେଇ କୁହାଯିବ, ମହାପ୍ରଭୁ ଆମେ ସିଦ୍ଧ ଅଛୁ, ଆମେ ନିଜେ ନିଜକୁ ସଜେଇ ଦେଇଛୁ, ଆପଣ ମଧ୍ୟ ଏ ଜନସମାଜକୁ ସନ୍ଧ୍ୟା ଦର୍ଶନ ଦେଇ ଧୀରେ ଧୀରେ ଆପଣ ମଧ୍ୟ ଆସନ୍ତୁ। ଆମେ ସଜେଇ ହେଇ, ଦୁହେଁ ସଜେଇ ହେଇ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚେଇ ଦେବା ଯେ ସୌନ୍ଦର୍ଯ୍ୟର ପ୍ରଥମ ପ୍ରତୀକ, ସୌନ୍ଦର୍ଯ୍ୟର ପରମ ବୈଭବ କେଉଁଠି ଅଛି ନା ମୋ ମହାପ୍ରଭୁଙ୍କ ପାଖରେ ଅଛି, ଶ୍ରୀକ୍ଷେତ୍ରରେ ଅଛି, ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଛି। ଶ୍ରୀ ଏବଂ ଜଗନ୍ନାଥ ଶ୍ରୀମନ୍ଦିରରେ ବାସ କରି ସୂଚେଇ ଦେଉଛନ୍ତି ଯେ ଏହି ମହାବେଦୀ ଯାହା ଦଶାବତାର କ୍ଷେତ୍ର ନାମରେ ନାମିତ, ଏ ମହାବେଦୀର ନାମ ଶ୍ରୀ ଗୁଣ୍ଡିଚା ବେଦୀର ନାମ ଯେଉଁ ବେଦୀ, ସେ ବେଦୀର ଅନ୍ୟ ନାମ ଦଶାବତାର କ୍ଷେତ୍ର। ଆଉ ଯଦି ଚିନ୍ତା କରିବା ତାହେଲେ ଭୌମ କ୍ଷେତ୍ର, ଦିବ୍ୟ କ୍ଷେତ୍ର, ଏହା ଜନକପୁରୀ ଅଟନ୍ତି, ଏହା ଜନକପୁରୀ ଅଟନ୍ତି ଏବଂ ସର୍ବୋତ୍କୃଷ୍ଟ କ୍ଷେତ୍ର ଏହା ନୃସିଂହ କ୍ଷେତ୍ର ଆଦି ନାମରେ ପରିଚିତ। ଆପଣ ଯେଉଁ ଶରଧା ବାଲି ଦେଖୁଛନ୍ତି, ସେ ଶରଧା ବାଲି ଆଜି ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର ଜନକପୁରୀ ନୃସିଂହ କ୍ଷେତ୍ର ନାମରେ ପରିବ୍ୟାପ୍ତ ଅଟନ୍ତି, ଯାହା ଗୁଣ୍ଡିଚା ମନ୍ଦିର ଦ୍ୱାରା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଏହା ଅବସ୍ଥିତ ଅଟନ୍ତି। ଏବଂ ଯଦି ଆମେ ଧୀରେ ଧୀରେ ନିଜର ସିଦ୍ଧାନ୍ତକୁ ପରିବର୍ତ୍ତନ କରିବା, ତାହେଲେ ଭିନ୍ନ ଭିନ୍ନ ଶାସ୍ତ୍ରରେ ତତଃ ପ୍ରସନ୍ନା ପୃଥିବୀ ତପସ୍ୟା ତସ୍ୟା ପାଣ୍ଡବ ପୁନର୍ନିର୍ମାହ ସଲିଲାଦ ବେଦୀ ରୂପା ସ୍ଥିତୌ ବଭୌ ଶେଷା ପ୍ରକାଶତେ ରାଜନ ବେଦୀ ସଂସ୍ଥାନ ଲକ୍ଷଣ ଆଗୁହ୍ୟାତ୍ର ମହାରାଜ ବୀର୍ୟବାନ ନୈ ଭବିଷ୍ୟତି ଶେଷା ସାଗରମାସାଦ୍ୟ ରାଜନ ବେଦୀ ସମାଶ୍ରିତା ଏତାମ ଆରୁହ୍ୟ ଉଦ୍ରନ୍ତେ ତ୍ୱମେକସ୍ତରମ ସାଗରମ ଅହଞ୍ଚତୋ ସ୍ୱସ୍ତୟନ ପ୍ରୟୋକ୍ଷ୍ୟେ ତ୍ୱମେନ ମଧି ରୋହୟସେଜ୍ୟ ସ୍ପୃଷ୍ଟ୍ୱା ହି ମର୍ତ୍ତ୍ୟେନ ତତଃ ସମୁଦ୍ରମେକ୍ଷା ଦେବୀ ପ୍ରବିଶତ୍ୟଜମୀତତି। ଆହା, ତପ ପ୍ରଭାବରୁ ପୃଥିବୀ ଜଳ ଭିତରୁ ଆଜି ଏଇ ବେଦୀ ନିଜେ ବିରାଜମାନ ହେଇଛନ୍ତି। ଲୋମଶ ମୁନି ମହାରାଜ ଯୁଧିଷ୍ଠିରଙ୍କର ଏଇ ବଚନ, ଯାହା ଏ ବେଦୀ ସାଗରକୁ ଆଶ୍ରୟ କରି ରହିଛନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ଉପାଖ୍ୟାନ, ମହାଭାରତାଦି ବନପର୍ବ ଇତ୍ୟାଦିରେ ଏହି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଏହି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ପଞ୍ଚ ପାଣ୍ଡବ, ସପ୍ତ କଳ୍ପାୟୁ, ମାର୍କଣ୍ଡେୟ ଇତ୍ୟାଦି ଶବ୍ଦ ସ୍ୱରୂପ ଇତ୍ୟାଦି ବୈଭବ ସ୍ୱରୂପ ଆପଣମାନେ ପ୍ରତ୍ୟେକ ଶାସ୍ତ୍ର ସିଦ୍ଧାନ୍ତରେ ଦେଖିବେ। ଯିଏ ମାର୍କଣ୍ଡ ଋଷି ନିଜର ଚିନ୍ତନ କଲାବେଳେ, ନିଜର ବୈଭବ ପ୍ରଦର୍ଶିତ କଲାବେଳେ ଏ ମହାବେଦୀ ବିଷୟରେ, ଯାହା ଆଜି ଭଗବାନଙ୍କର ଜନ୍ମ ବେଦୀ ରୂପରେ ପ୍ରଖ୍ୟାତ, ଯାହା ଆଜି ମହାପ୍ରଭୁଙ୍କର ଏଇ ଶ୍ରୀ ଗୁଣ୍ଡିଚା ବେଦୀ ରୂପରେ ପ୍ରଖ୍ୟାତ ଅଟନ୍ତି। ଏବଂ ମହାପ୍ରଭୁଙ୍କର ଯଦି ତତ୍ତ୍ୱ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଆତ୍ମତତ୍ତ୍ୱ ରୂପରେ ଯିଏ ଆତ୍ମତତ୍ତ୍ୱ ଅଟନ୍ତି, ସେ ଆତ୍ମତତ୍ତ୍ୱ ସାକ୍ଷାତ ଲାଙ୍ଗଳ ଧ୍ୱଜରେ ବିରାଜମାନ କରୁଥିବା ମହାପ୍ରଭୁ ବଳଭଦ୍ର ଅଟନ୍ତି। ଯଦି ବିଦ୍ୟା ତତ୍ତ୍ୱ ବିଷୟରେ ଚିନ୍ତା କରିବା, ତାହେଲେ ବିଦ୍ୟା ତତ୍ତ୍ୱ ରୂପରେ ଭଗବତୀ ସୁଭଦ୍ରା ଅଟନ୍ତି। ଯଦି ପରମ ତତ୍ତ୍ୱ ବିଷୟରେ ଚିନ୍ତା କରିବା, ଶ୍ରେଷ୍ଠ ତତ୍ତ୍ୱ ପରମ ତତ୍ତ୍ୱ ବିଷୟରେ ଚର୍ଚ୍ଚା କରିବା, ତାହେଲେ ପରମ ତତ୍ତ୍ୱର ସତ୍ତା ଜଗନ୍ନାଥ ଅଟନ୍ତି। ଯଦି ମହାତତ୍ତ୍ୱ ବିଷୟରେ ଚର୍ଚ୍ଚା କରିବା, ତାହେଲେ ମହାତତ୍ତ୍ୱ ସାକ୍ଷାତ ସୁଦର୍ଶନ ଅଟନ୍ତି। ସେମିତି ସତ୍ୟ ତତ୍ତ୍ୱର ସତ୍ତା ମାଧବ, ନିର୍ଗୁଣ ତତ୍ତ୍ୱର ସତ୍ତା ଭୂଦେବୀ ଏବଂ ତୁରୀୟ ତତ୍ତ୍ୱ, ତୁରୀୟ ଅନ୍ତିମ ତତ୍ତ୍ୱ, ତୁରୀୟ ତତ୍ତ୍ୱ ଯାହା ଶ୍ରୀଦେବୀ ଭଗବତୀ ରାଜରାଜେଶ୍ୱରୀ। ତେଣୁକରି ତ ଭଗବତୀ ଯେତେବେଳେ ନିଜର କ୍ରୋଧାନ୍ୱିତ ରୋଷକୁ ପ୍ରଦର୍ଶିତ କଲେ, ସେତେବେଳେ ମହାପ୍ରଭୁ ଆଜି ଦକ୍ଷିଣ ମୋଡ଼ କରୁଛନ୍ତି, ଆଜ୍ଞାମାଳ ଦେଇଛନ୍ତି। ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଦେଇଛନ୍ତି, ମୋଡ଼ ମୋଡ଼ ଶୀଘ୍ର ରଥକୁ ମନ୍ଦିର ସମ୍ମୁଖରେ ମୋଡ଼ି ଦିଅ, ଦକ୍ଷିଣ ମୋଡ଼ କର, ମହାପ୍ରଭୁ ସଜ୍ଜ ହେଲେଣି, ବାହାରିବେ, ନିଜର ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆହା, ତାହା ବାହୁଡ଼ା ଯାତ୍ରାରେ ସଂସାରରେ ପ୍ରଦର୍ଶିତ ହେବ। ତାହା ବାହୁଡ଼ା ଯାତ୍ରାରେ ଆଜି ବ୍ରହ୍ମାଣ୍ଡକୁ ସୂଚେଇ ଦେବ ଯେ ମାତା ପିତା ଯେତେ ନିଜର ବୈଭବ ପ୍ରଦାନ କଲେ ମଧ୍ୟ ତାଙ୍କର ପ୍ରତି କୃତଜ୍ଞ ହେଇ ନିଜର କର୍ମ ସମ୍ପାଦନ କରିବା, ନିଜର କର୍ତ୍ତବ୍ୟର ଆଚରଣ କରିବା, ତାହା ଭଗବାନ ଶିଖେଇ ଦେଇଛନ୍ତି। ଏବଂ କ୍ଷେତ୍ରସ୍ୟ ଦକ୍ଷିଣେ ଦେଶେ ପାବନಂ ମହତି ସ୍ଥଲಂ ସର୍ବଦେବମୟ ସ୍ଥାନಂ ତଦ୍ କେନ୍ଦ୍ରେ କଳ୍ପପାଦପଃ ୟଃ ପଶ୍ୟନ୍ତି ଜଗନ୍ନାଥಂ କଳ୍ପବୃକ୍ଷସ୍ଥଲେ ସ୍ଥିତಂ ପ୍ରତ୍ୟକ୍ଷ ମୁକ୍ତି ସ ଯାନ୍ତି ନାସ୍ତି ଲେଶାତ୍ର ସଂଶୟ। ଲେଶମାତ୍ର ସଂଶୟ ନାହିଁ, ଲେଶମାତ୍ର ସଂଶୟ ନାହିଁ। ଯେଉଁ ମହାପ୍ରଭୁଙ୍କର ଦର୍ଶନରେ ପ୍ରତ୍ୟେକ ସତ୍ତା ଧୀରେ ଧୀରେ ରଥ କୋଣାନୁକୋଣ ରୂପରେ ନିଜର କୋଣ ସ୍ୱରୂପକୁ ପ୍ରଦର୍ଶିତ କରି ଧୀରେ ଧୀରେ ଆଜି ଦକ୍ଷିଣକୁ ଗତି କରିବାରେ ଲାଗିଛନ୍ତି। ଏମିତି ଲାଗୁଛି ଏ ବ୍ରହ୍ମାଣ୍ଡ ଗତି କରୁଛି, ଏମିତି ଲାଗୁଛି ଏ ବ୍ରହ୍ମାଣ୍ଡ ଗତି କରୁଛି। ଗତି ତାହା କେତେବେଳେ ଦକ୍ଷିଣ ମୋଡ଼, ଅର୍ଥାତ୍ ସୂର୍ଯ୍ୟ ମଧ୍ୟାବସ୍ଥାରେ ଥାଇ କେତେବେଳେ ଦକ୍ଷିଣାୟନ ହେଉଛନ୍ତି ତ କେତେବେଳେ ଉତ୍ତରାୟଣ ହେଉଛନ୍ତି। ସେମିତି ଏ ରଥ ମଧ୍ୟ କେତେବେଳେ ବାୟବ୍ୟାଧି କୋଣ ଆଧାର କରି, କୋଣାନୁକୋଣକୁ ଆଧାର କରି ସେ କୋଣାନୁକୋଣ ରୂପରେ ଚକ୍ରରାଜ ସୁଦର୍ଶନଙ୍କ ଭଳି ଆଜି ମୋଡ଼ ସଂସ୍ଥାପନ କରୁଛନ୍ତି। ଏବଂ ସେଇ ମୋଡ଼, ଏଇ ଦକ୍ଷିଣ ମୋଡ଼ ବ୍ରହ୍ମାଣ୍ଡର ମୋଡ଼ ବୋଲି ଆପଣ ଚିନ୍ତା କରିବେ। ଯେମିତି ପୃଥିବୀ ନିଜର ମୋଡ଼ ସଂସ୍ଥାପନ କରି ଭ୍ରମମାନ ଅବସ୍ଥାରେ, କିନ୍ତୁ ସେ ମେରୁଦଣ୍ଡ, ମଧ୍ୟାବସ୍ଥାରେ ଥିବା ମେରୁଦଣ୍ଡ ସେ ସ୍ଥିର ଅଟେ ଏବଂ ସର୍ବୋଚ୍ଚ ସ୍ଥାନରେ ଥିବା ସେଇ ଧ୍ୱଜଦଣ୍ଡ ଯାହା ଗରୁଡ଼ ଧ୍ୱଜ, ତାହା ମଧ୍ୟ ସ୍ଥିର ଅଟେ। ତାହେଲେ ବୁଲୁଛି କିଏ? ବୁଲୁଛି କେବଳ ଶରୀର। ତାହା ତ ପ୍ରଦର୍ଶନ କରାଯାଉଛି, ତାହା ତ କୁହାଯାଉଛି ଯେ ଶରୀର ଏମିତି ଶରୀର ବୁଲୁଥିବ, କିନ୍ତୁ ଶରୀରରେ ଥିବା ଆତ୍ମାରଥୀ କେତେବେଳେ କେତେବେଳେ ମଧ୍ୟ ନିଜର ସତ୍ତାକୁ ଭୁଲି ପାରିବ ନାହିଁ। ସେ ସତ୍ତା ସ୍ଥିର ଅଟେ। ସେ ସତ୍ତା ଉତ୍ପତ୍ତି, ସେ ସତ୍ତାର ଉତ୍ପତ୍ତି, ସେ ସତ୍ତାର ବିନାଶ ଏ ବ୍ରହ୍ମାଣ୍ଡରେ କେବେ ହେଲେ ହେଇପାରିବ ନାହିଁ। ତେଣୁକରି ତ ଆପଣ କହିଛନ୍ତି ଗୀତାରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ନିଜର ବସ୍ତ୍ରକୁ ତ୍ୟାଗ କରି ଯେମିତି ନୂତନ ବସ୍ତ୍ର ଧାରଣ କରୁ, ସେମିତି ଏଇ ଶରୀରକୁ ତ୍ୟାଗ କରି ନୂତନ ଶରୀର ଧାରଣ କରିବା ସାମାନ୍ୟ ଚିନ୍ତା ଅଟେ, ଏହା ସାମାନ୍ୟ ଅଟେ। କିନ୍ତୁ ସେ ଶରୀରରେ ଥିବା ଆତ୍ମତତ୍ତ୍ୱ ସର୍ବଜନ ବ୍ୟାପୀ, ସର୍ବ ବ୍ରହ୍ମାଣ୍ଡ ବ୍ୟାପୀ ପରମ ସତ୍ତାର ଅଂଶ ବିଶେଷ। ତେଣୁକରି ମହାପ୍ରଭୁ ଆପଣଙ୍କର ଏଇ ଯାତ୍ରା ଯାହା ଘଣ୍ଟ ଛତା କାହାଳି ଦେଇ ଆପଣ ନିଜର ବାଦ୍ୟବାଦନ ଦ୍ୱାରା ଏ ଚକ୍ର, ଏ ପୃଥିବୀ ଚକ୍ର, ଏ ବ୍ରହ୍ମାଣ୍ଡ ଚକ୍ର ସୂଚେଇ ଦଉଛନ୍ତି ଯେ ଏହି ଚକ୍ର ମହାଚକ୍ର। ନମ ଶୁକ୍ର ମହାଚକ୍ର ଜ୍ୟୋତି ଶୁକ୍ର ଆୟୁଷ୍ମାନ ଦିବ୍ୟ ବପୁଷେ ବିଷ୍ଣୋରାୟୁଧମୁତ୍ତମମ୍। ସୁଦର୍ଶନଙ୍କର ସ୍ୱରୂପ ବିଷ୍ଣୁଙ୍କର ଦିବ୍ୟ ଦେହଧାରୀ ଚକ୍ରାୟୁଧ, ଏହା ସୁଦର୍ଶନଙ୍କର ବିଷ୍ଣୁଙ୍କର ଆୟୁଧ ରୂପରେ, ସୁଦର୍ଶନ ବିଷ୍ଣୁଙ୍କର ଆୟୁଧ ରୂପରେ ଅଙ୍ଗରକ୍ଷକ ଦ୍ୱାରପାଳ ରୂପରେ ଗ୍ରହଣ କରାଯାଇଛି ଏବଂ ବିଷ୍ଣୁ ପୂଜକ ମନ୍ଦିରରେ ଦ୍ୱାରରେ ମହାପ୍ରଭୁଙ୍କର ବାସ। ତେଣୁକରି ସୁଦର୍ଶନ ମହାବାହୁ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟ ଭେଦନ ଚୈବ ବିଷ୍ଣୁ ପୂଜାନ୍ତ। ଆପଣଙ୍କର ସତ୍ତା କେତେବେଳେ ହାତରେ ତ କେତେବେଳେ ବାମ ଦିଶରେ, କେତେବେଳେ ଦ୍ୱାରପାଳ ଅବସ୍ଥା। କାହିଁକି ନା ଆପଣ ପରମ ସେବା, ଆପଣ ପରମ ସେବା କରନ୍ତି। ଯଦି ଆମେ ସେବା ବିଷୟରେ ଚିନ୍ତା କରିବା, ତାହେଲେ ଏଇ ରଥ ଯେତେବେଳେ ମୋଡ଼ ନେଉଛନ୍ତି, କେତେ ସେବକ, କେତେ ଭୋଇ ସେବକ, ମହାରଣା ସେବକ, ଘଣ୍ଟୁଆ ସେବକ, ଆରକ୍ଷୀ ସେବକ, ଆରକ୍ଷୀ ଅଧିକାରୀ ଏବଂ ଭକ୍ତ, ଭକ୍ତ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଏଇ ରଥକୁ ଦକ୍ଷିଣ ମୋଡ଼ କରିବାରେ ପ୍ରତି ମୁହୂର୍ତ୍ତରେ ନିଜର ସମ୍ପୂର୍ଣ୍ଣ କାୟ ମନ ବାକ୍ୟ, କାୟ ଶରୀର, ଶରୀରରେ ସମ୍ପୂର୍ଣ୍ଣ ବଳକୁ ଆଜି ଏ ରଥକୁ, ରଥ ତ ନିଜେ ନିଜେ, ରଥ ତ ସାକ୍ଷାତ ଶରୀର ସ୍ୱରୂପ, ସାକ୍ଷାତ ଦେବତା, ତାଙ୍କୁ କିଏ ବୁଲେଇ ପାରିବ? ତାଙ୍କୁ କିଏ ମୋଡ଼ କରେଇ ପାରିବ? ସେ ନିଜେ ହେଉଛନ୍ତି। କିନ୍ତୁ ଆମେ ସେଇ ମୋଡ଼ରେ ନିଜର ମୋଡ଼କୁ ପ୍ରତିପାଦନ କରୁଛେ। ନିଜର ମୋଡ଼ ଅର୍ଥାତ୍ ଆମେ ଯେତେବେଳେ ଜନ୍ମ ହେଇଛେ, ସେଇ ଜନ୍ମ ଏବଂ ମୃତ୍ୟୁର ମଧ୍ୟାବସ୍ଥାରେ କେତେ କେତେ ମୋଡ଼ ଆସୁଛି, ସବୁ ମୋଡ଼କୁ ସହିଯାଇ ଯେତେବେଳେ ମନୁଷ୍ୟ ଜୀବ ନିଜର ସବୁ ମୋଡ଼କୁ ସହିଯାଇ ସବୁ ମୋଡ଼କୁ ଆନନ୍ଦ ମୋଡ଼ ବୋଲି ଭାବିଦେଇ ଯଦି ନିଜ ଜୀବନକୁ ଯାପନ କରିବ, ତାହେଲେ ସେ ମୋଡ଼ରେ କେତେବେଳେ କଷ୍ଟ ହେବ ନାହିଁ। ତାହା ସୂଚେଇ ଦେବା ପାଇଁ ପ୍ରତ୍ୟେକ ଭକ୍ତ ଜନମାନସକୁ ଏଠି ମହାପ୍ରଭୁ ଡାକି ଆଣିଛନ୍ତି, ଆସ ଆସ, ଦକ୍ଷିଣ ମୋଡ଼ କରିବ। ଦକ୍ଷିଣ ମୋଡ଼ କଲେ ମୋର ଯାତ୍ରା ହବ ସିନା, କିନ୍ତୁ ସେଇ ଯାତ୍ରାରେ ତମେ ସୂଚନା ପାଇବ ଯେ ସଂସାର, ଏ ଜଗତ ଜନ୍ମ ଏବଂ ମୃତ୍ୟୁର ମଧ୍ୟାବସ୍ଥାରେ ଯେତେ ମୋଡ଼ ଆସିବ, ଯେତେ ମୋଡ଼ ଆସିବ, ସବୁ ମୋଡ଼ କଷ୍ଟ ଦେଲେ ମଧ୍ୟ, କେଉଁ ମୋଡ଼ ସୁଖ ଦେଲେ ମଧ୍ୟ, ସେ ସୁଖ ଦୁଃଖକୁ ଏକାକାର କରି ଅଦ୍ୱିତୀୟ ବ୍ରହ୍ମତତ୍ତ୍ୱରେ ସେଇ ଚକା ଚକା ଆଖିରେ ଶ୍ରୀ ଜଗନ୍ନାଥ ରୂପରେ, ଶ୍ରୀ ବଳଭଦ୍ର ରୂପରେ, ଶ୍ରୀ ସୁଭଦ୍ରା ଦେବୀଙ୍କ ସ୍ୱରୂପରେ ଏବଂ ଶ୍ରୀ ସୁଦର୍ଶନଙ୍କର ତତ୍ତ୍ୱରେ ନିଜକୁ ଲୀନ କରିଦେବା ଆମର ପ୍ରକୃତ କର୍ତ୍ତବ୍ୟ।
ରାମ
ଯେତେବେଳେ ରଥ ପଶ୍ଚାତ ଭାଗକୁ ଧୀରେ ଧୀରେ ଗତି କରୁଛନ୍ତି, ତାହା ମଧ୍ୟ ଘୋଷ ତତ୍ତ୍ୱାଘୋଷ ପ୍ରଧ୍ୱଂସିତ ହେଇ, ଆହା, ସେ ତାଳ ଦେଖନ୍ତୁ, ସେ ତାଳ ଦେଖନ୍ତୁ, ସେ ତାଳ ଆଜି ସୂଚେଇ ଦେଉଛି ଯେ ମହାପ୍ରଭୁଙ୍କର ଆନନ୍ଦ ତାଳ ତାଳ ଧରି, ଲୟ ଲୟ ଧରି, ସ୍ୱର ସ୍ୱର ସହିତ ବାଦ୍ୟ ଧ୍ୱନିରେ ନିଜକୁ ଆନନ୍ଦିତ କରି ପ୍ରତିକ୍ଷଣରେ ତାହା ନୃତ୍ୟ କରୁଛନ୍ତି। ଏ ରଥ ଆଜି ନୃତ୍ୟ କରୁଛନ୍ତି ବଡ଼ ଦାଣ୍ଡରେ ଏବଂ ସୂଚେଇ ଦେଉଛନ୍ତି ଯେ ବଡ଼ ଦାଣ୍ଡ, ଏ ବଡ଼ ଦାଣ୍ଡ ଆନନ୍ଦର ଦାଣ୍ଡ, ଏ ବଡ଼ ଦାଣ୍ଡ ସମ୍ପୂର୍ଣ୍ଣ ପରମ ସତ୍ତାକୁ ପରିଭାଷିତ କରୁଛନ୍ତି। ହରେ ହରେ ଅଟନ୍ତି ମହାଭଦ୍ର, ହରେ ଅଟନ୍ତି ବଳଭଦ୍ର, ସୁଭଦ୍ରା ରାମ ରୂପରେ। ହରେ ଅଟନ୍ତି ବଳଭଦ୍ର, ସୁଭଦ୍ରା ରାମ ରୂପରେ, କୃଷ୍ଣ ନାମଟି ଜଗନ୍ନାଥ, ହରେ ସୁଦର୍ଶନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଇତ୍ୟାଦି ତତ୍ତ୍ୱକୁ ଓମ୍ ସୁଦର୍ଶନ ଦେବ ରୂପରେ ହରେ ବଳଭଦ୍ର, ସୁଭଦ୍ରା ରାମ, କୃଷ୍ଣ ଜଗନ୍ନାଥ ଏବଂ ହରେ ସୁଦର୍ଶନ, ଏଇ ଭିନ୍ନ ଭିନ୍ନ ମନ୍ତ୍ର ରାଶିକୁ, ଯନ୍ତ୍ର ରାଶିକୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ବୈଭବର ସ୍ରୋତ, ସବୁ ବୈଭବର ଉଦ୍ଗମକର୍ତ୍ତା, ସବୁ ବୈଭବର ତତ୍ତ୍ୱବେତ୍ତା ଆପଣ ହିଁ ଅଟନ୍ତି। ହେ ଜଗନ୍ନାଥ, ହେ ଜଗତର ନାଥ, ହେ ପରବ୍ରହ୍ମ, ଆପଣଙ୍କର ଏଇ ରଥ, ଏ ରଥର ମୋଡ଼ ଏ ସମାଜର କୋଣାନୁକୋଣକୁ ସୂଚିତ କରୁଛି ଯେ କୋଣାନୁକୋଣ ଏ ବ୍ରହ୍ମାଣ୍ଡର ସତ୍ତାକୁ ପରିଭାଷିତ କରୁଛି। ଆହା, ଆପଣଙ୍କର ଯାତ୍ରା ହେ ଚତୁର୍ଦ୍ଧାମୂର୍ତ୍ତି, ଆପଣଙ୍କର ଯାତ୍ରା ଏ ବ୍ରହ୍ମାଣ୍ଡକୁ ସୂଚେଇ ଦଉଛି। ଆପଣଙ୍କର ଯାତ୍ରା ଏ ବ୍ରହ୍ମାଣ୍ଡକୁ ସୂଚେଇ ଦଉଛି ଯେ ଆପଣଙ୍କର ଯାତ୍ରା ଋକ୍, ୟଜୁ, ସାମ, ଅଥର୍ବ ଚତୁର୍ଦ୍ଧା ବେଦ ରୂପରେ ପରିଭାଷିତ ଜ୍ଞାନ ରାଶିକୁ ମଧ୍ୟ ଆପଣ ପରିଭାଷିତ କରିଛନ୍ତି। ଯଦି ଭଗବାନ ବଳଭଦ୍ର ସାମ ହୁଅନ୍ତି ଏବଂ ଋକ୍ ସୁଭଦ୍ରା ହୁଅନ୍ତି, ଯଜୁର୍ବେଦ ଜଗନ୍ନାଥ ହୁଅନ୍ତି, ତାହେଲେ ଅଥର୍ବ ବେଦ ସୁଦର୍ଶନ। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ସ୍ୱରୂପ, ଯେଉଁ ସିଦ୍ଧି, ସେଇ ସିଦ୍ଧିକୁ ପ୍ରତିପାଦନ କରିଛନ୍ତି। ବଳରାମ ଦାସ ନିଜ ବାକ୍ୟରେ କହୁଛନ୍ତି, ଡୋଳା ଭିତରେ ଧଳା ଯେହୁ, ଶ୍ରୀ ବଳଭଦ୍ର ଅଟେ ସେହୁ, ତିଥି ଉପରେ କଳା ସେହୁ, ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ, ଶ୍ରୀ ଜଗନ୍ନାଥ ତାକୁ ଚିହ୍ନ। ଆହା, ଆପଣ ଶରୀର ନୟନ ଭିତରେ ଏହି ତିନି ମୂର୍ତ୍ତିଙ୍କର ଅବସ୍ଥିତି ସମ୍ପୂର୍ଣ୍ଣ ବୈଭବକୁ ସୂଚେଇ ଦଉଛି ପ୍ରଭୁ। ତିନି ମୂର୍ତ୍ତିଙ୍କର ତତ୍ତ୍ୱ ଶରୀର ଭିତରେ ଭିନ୍ନ ଭିନ୍ନ ସ୍ଥାନ ଦେଇ ଆପଣ ବିରାଜମାନ ହେଇଛନ୍ତି। ଆପଣ ନାରାୟଣ ରୂପରେ, ଆପଣ ଗଣେଶଙ୍କ ରୂପରେ, ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଗଣପତି ବେଶରେ, ଗଣେଶ ବେଶରେ ଆପଣ ଦର୍ଶନ ଦିଅନ୍ତି। ଶିବ ରୂପରେ ଭଗବାନ ବଳଭଦ୍ର, ଅମ୍ବିକା ରୂପରେ ସାକ୍ଷାତ ସୁଭଦ୍ରା, ଭାସ୍କର ରୂପରେ ସାକ୍ଷାତ ସୁଦର୍ଶନ, ପଞ୍ଚଦେବତା ଜଗନ୍ନାଥ ମନ୍ଦିରର ସିଂହାସନ ଉପରେ ବିରାଜମାନ ହେଇ ସମ୍ପୂର୍ଣ୍ଣ ଉପାସନାର କ୍ରମକୁ ସୂଚେଇ ଦଉଛି। এই ମୋଡ଼, ଏ ଦକ୍ଷିଣ ମୋଡ଼ ତାପତ୍ରୟର ବିନାଶ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ହରିହରାଦି ଉପାସନା, ଯାହା ଆପଣଙ୍କର ଏଇ ଦକ୍ଷିଣ ମୋଡ଼ ଦ୍ୱାରା, ଯାହା ବଳ ବାହୁଡ଼ା ଯାତ୍ରା ଦ୍ୱାରା ପରିଭାଷିତ ହେବ। ବଳଦେବಂ ଦୁଇ ବାହୁಂ ଚ ଶଙ୍ଖ କୁନ୍ଦେନ୍ଦୁ ସନ୍ନିଭ ବାମେ ହଲାୟୁଧ ଧରಂ ମୁଷଳಂ ଦକ୍ଷିଣେ। ଆପଣ ଶଙ୍ଖ ପୁଷ୍ପ ଇନ୍ଦୁ ଚନ୍ଦ୍ରଙ୍କ ପରି ବଳଦେବ ଶୁକ୍ଳବର୍ଣ୍ଣ ଏବଂ ଭୁଜଦ୍ୱୟରେ ନିଜର ହସ୍ତରେ ମୂଷଳ ଏବଂ ଆୟୁଧ ହଳ ଧାରଣ କରି ଶେଷସ୍ୟଶ୍ଚ ନାଗସ୍ୟ ବଳଦେବ ମହାବଳ। ଇଏ ବଳଦେବ ନାଗଙ୍କର ଶ୍ରେଷ୍ଠ ରୂପ ଅନନ୍ତ ଏବଂ ମହାବଳ ଅଟନ୍ତି, ଯାହାଙ୍କୁ ଆମେ ଦେଖୁଛେ। ଯେଉଁ ରଥ ସ୍ୱରୂପକୁ ଆପଣ ଦେଖୁଛନ୍ତି, ତାହା ନନ୍ଦିଘୋଷ ରୂପରେ ପ୍ରଖ୍ୟାତ ଏବଂ ଆନନ୍ଦ ପ୍ରଦାନ କରିବାରେ ନିଜର ବୈଭବକୁ ତିଲେ ମାତ୍ର ସନ୍ଦେହ ନାହିଁ। ଆହା ମହାପ୍ରଭୁ, ଆପଣ ଏ ଜଗତକୁ ସୂଚେଇ ଦେଉଛନ୍ତି। ଆପଣ ଏ ଗୁଣ୍ଡିଚା ଯାତ୍ରା ଦ୍ୱାରା, ଏଇ ବାହୁଡ଼ା ଯାତ୍ରା ଦ୍ୱାରା ଆପଣ ସଂସାରର ସମ୍ପୂର୍ଣ୍ଣ ସିଦ୍ଧାନ୍ତକୁ ବତାଉଛନ୍ତି, ସମ୍ପୂର୍ଣ୍ଣ ତତ୍ତ୍ୱ ବିଶେଷକୁ ସୂଚେଇ ଦେଉଛନ୍ତି ଯେ ଆପଣ ଏ ବ୍ରହ୍ମାଣ୍ଡର ହର୍ତ୍ତା, କର୍ତ୍ତା, ବିଧାତା। ଆପଣ ଗୁଣତ୍ରୟ ଦ୍ୱାରା ପରିବେଷ୍ଟିତ ଅଟନ୍ତି। ଆପଣ ଗୁଣତ୍ରୟ ଦ୍ୱାରା ସତ୍ୱ, ରଜ, ତମ ଗୁଣତ୍ରୟର ସ୍ୱରୂପକୁ ପ୍ରକାଶିତ କରି କରି ନିଜେ ସେଇ ଗୁଣରୁ ଗୁଣାତୀତ ହେଇ ବିଶିଷ୍ଟ ପୁରୁଷ ରୂପରେ ଆପଣ ପରିଭାଷିତ ହେଉଛନ୍ତି। ଆପଣଙ୍କ ପାଇଁ ଏ ସଂସାରରେ ଥିବା ପ୍ରତ୍ୟେକ ତତ୍ତ୍ୱ, ଏ ବୃକ୍ଷ ରାଶି, ଏ ଜନରାଶି, ଏ ସ୍ଥାନ ବିଶେଷ, ଏ ସ୍ଥଳ ବିଶେଷ, ଏ ଜଳ ବିଶେଷ, ଏ ବାୟୁ ବିଶେଷ, ସମ୍ପୂର୍ଣ୍ଣ ପଞ୍ଚ ମହାଦେବ, ପଞ୍ଚ ମହାଭୂତ ରୂପରେ ପରିଖ୍ୟାତ ହେଇ, ବିଖ୍ୟାତ ହେଇ ସମ୍ପୂର୍ଣ୍ଣ ଚାରିଆଡ଼େ ଆପଣଙ୍କର ଖ୍ୟାତି ବିଛେଇ ହେଇ ପଡ଼ିଛି ମହାପ୍ରଭୁ। ତେଣୁକରି ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନ ମର୍ତ୍ତ୍ୟಂ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍, ଦେବୟାତି ଭୁବନାନି ପଶ୍ୟନ୍। ନିଖିଳ ବିଶ୍ୱ ସକଳ ଶକ୍ତିର ଆଧାର ଆପଣ, ସପ୍ତ ଅଶ୍ୱର ଆକର୍ଷଣ ଆପଣ, ଏକ ଚକ୍ର ବିଶିଷ୍ଟ ହିରଣ୍ମୟ ରଥ ଆରୋହଣ କରି ରଥାରୋହଣ ପୂର୍ବକ ଆପଣ ସମଗ୍ର ବିଶ୍ୱ ମଣ୍ଡଳ ପରିକ୍ରମା କରୁଛନ୍ତି। ଆପଣ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ କ୍ରମ ଆସିବା ଏବଂ ଯିବା, ତାହା ଲାଗୁଛି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପରିକ୍ରମା। ତାହା ଦେଖୁଛନ୍ତି ଆପଣ। କେବଳ ଶ୍ରୀମନ୍ଦିରରୁ ନିର୍ଗତ ହେଇ ଏ ରଥ ସ୍ୱରୂପ ଆଜି ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ଏବଂ ବାହୁଡ଼ା ଦିନ ତାହା ନାକଚଣା ଦୁଆର ଦେଇ ଧୀରେ ଧୀରେ ଶ୍ରୀମନ୍ଦିରକୁ ଲାଗିଯିବ। ଏବଂ ଏଇ ଯେଉଁ କ୍ରମ, ଏଇ ଯେଉଁ ବର୍ତ୍ତୁଳାକାର ସ୍ଥିତି, ଏ ବର୍ତ୍ତୁଳାକାର ସ୍ଥିତି ଏହା ସୂଚାଉଛି ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସଞ୍ଚରଣ କରିବା ଭଳି। ଅର୍ଥାତ୍ ଆପଣ ଧୀରେ ଧୀରେ ରଥର ପୃଷ୍ଠଭାଗ ଦେଖିଲେଣି, ଏହା କୋଣାନୁକୋଣ ରୂପରେ ନିଜର ଚକ୍ରରାଜ ସୁଦର୍ଶନଙ୍କର ସତ୍ତାକୁ ପରିଭାଷିତ କରି ନିଜେ ଚକ୍ର ଭଳି ବୁଲିଯାଇ ଆଗକୁ ପଛକୁ ବୁଲି ନିଜର ସତ୍ତାକୁ ବତେଇ ଦଉଛନ୍ତି ଯେ ସତ୍ତା ଏମିତି ଭ୍ରମମାଣ ରୂପରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ମୂଢ଼ମତି। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ, ନହି ରହି ରକ୍ଷତି ଦୁଃଖ କରଣେ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଜଗନ୍ନାଥମ ଭଜ ଜଗନ୍ନାଥମ ଭଜ ଶ୍ରୀ ଜଗନ୍ନାଥମ ହରେ। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦಂ ଭଜ ମୂଢ଼ମତେ। ଏହି ଚକ୍ରକୁ, ଏହି ଜୀବନ ଚକ୍ରକୁ ମହାପ୍ରଭୁ ସୂଚେଇ ଦଉଛନ୍ତି ଯେ ପୁନରପି ଜନନମ, ପୁଣି ଜନ୍ମ ପୁଣି ମରଣ, ଏହା ଚକ୍ର ରୂପରେ ପ୍ରଦର୍ଶିତ ହେଉଛି, ଏହି ମୋଡ଼ ରୂପରେ ପ୍ରଦର୍ଶିତ ହେଉଛନ୍ତି। ଏ ରଥ ଆଜି ବୈଭବପୂର୍ଣ୍ଣ ଦେଖାଯାଉଛନ୍ତି। ଏ ରଥ ଯାହା ନେତ୍ରୋତ୍ସବ ଦିନ ଶ୍ରୀ ମନ୍ଦିର ସମ୍ମୁଖରେ ନିଜର ବୈଭବକୁ ପ୍ରଦର୍ଶିତ କରୁଥିଲେ, ଯେଉଁ ରଥ ଆଜି ନାକଚଣା ଦ୍ୱାରରେ ନିଜର ବୈଭବକୁ ପ୍ରଦର୍ଶିତ କରିବେ, ଯେଉଁ ରଥ ନୀଳାଦ୍ରି ବିଜେ ପରେ ମହାପ୍ରଭୁଙ୍କର ବିରହରେ ନିଜର ସତ୍ତାକୁ ଭୁଲି ଯାଇ, ନିଜର ଅସ୍ତିତ୍ୱକୁ ଭୁଲି ଯାଇ ନିଜେ ଭାଙ୍ଗିଯିବେ, କହିବେ ମୋର ସତ୍ତାର ସାର୍ଥକତା ପ୍ରତିପାଦନ ହେଇଛି। ମହାପ୍ରଭୁ ମୋ ପିଠିରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଇ ପୁଣି ଗୁଣ୍ଡିଚା ମନ୍ଦିରରୁ ସେଇ ପିଠିରେ ବସି ପୁଣି ଚାଲି ଆସିଲେ ଶ୍ରୀମନ୍ଦିରକୁ। ମୁଁ ସାର୍ଥକ ହେଇଗଲି, ମୁଁ ଆନନ୍ଦିତ ହେଇଗଲି। ଯେଉଁ ଆନନ୍ଦ ଆଜି ପ୍ରତ୍ୟେକ ସତ୍ତାକୁ ସୁଶୋଭିତ କରୁଛି, ପ୍ରତ୍ୟେକ ଜୀବ ସତ୍ତାକୁ ସୁଶୋଭିତ କରୁଛି। ଆହା, ସୂର୍ଯ୍ୟର ଭଗବାନ ମଧ୍ୟ ଏଇ ତାଳେ ତାଳେ ନୃତ୍ୟ କରୁଛନ୍ତି। ଛାଇ ଏବଂ ପ୍ରକାଶରେ, ଛାୟା ଏବଂ ପ୍ରକାଶ ସ୍ୱରୂପକୁ ଦେଖି ଧୀରେ ଧୀରେ ସୂର୍ଯ୍ୟ ଭଗବାନ ମଧ୍ୟ ଏ ଘଣ୍ଟନାଦରେ ନୃତ୍ୟ କରି ନିଜର ସେବା ଦେଉଛନ୍ତି ମହାପ୍ରଭୁଙ୍କ ପ୍ରତି। ମୋ ମହାପ୍ରଭୁ ଆସିବେ, ଟିକେ ଶୁଖେଇ ଦେ, ଶୁଖେଇ ଦେବି ସେ ରାସ୍ତାକୁ, ଟିକେ ଶୁଖେଇ ଦେବି ସେ ରଥରେ ଥିବା ଯେଉଁ ଆର୍ଦ୍ରତାକୁ ଶୁଷ୍କ ରୂପ ପରିଧାରଣ କରି ଏଇ ରଥର ପ୍ରତ୍ୟେକ କୋଣକୁ ଶୁଖେଇ ଦେବି। ଆସିବେ ମହାପ୍ରଭୁ, ବସିବେ ଶ୍ରୀ ମନ୍ଦିର ସମ୍ମୁଖରେ, ଯାତ୍ରା କରିବେ। ପ୍ରତ୍ୟେକ କୋଣାନୁକୋଣ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ସୂର୍ଯ୍ୟ, ଚନ୍ଦ୍ର, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ସମ୍ପୂର୍ଣ୍ଣ ଅନ୍ତରୀକ୍ଷ ଆପଣଙ୍କର ସେବାରେ ପ୍ରଭୁ। ଆପଣଙ୍କର ସେବା ପୂଜା ଇତ୍ୟାଦି ସମ୍ପାଦନ କରିବା। ତେଣୁକରି ତ ଆପଣ କହିଛନ୍ତି, ଆତ୍ମାନಂ ରଥିନಂ ବିଦ୍ଧି ଶରୀରಂ ରଥମେବ ତୁ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ ଇନ୍ଦ୍ରିୟାଣି ହୟାନାହୁ ବିଷୟାସ୍ତେଷୁ ଗୋଚରା। ମନୁଷ୍ୟ ଶରୀର ନିଶ୍ଚିତ ଭାବରେ ଏଇ ତତ୍ତ୍ୱକୁ ଆଧାର କରି, ନିଜର ସତ୍ତାକୁ ଆଧାର କରି ମହାପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ସମର୍ପଣ, ସେଇ ସମର୍ପଣ ଆଜି ଆପଣ ଏଇ ଦକ୍ଷିଣ ମୋଡ଼ ଦ୍ୱାରା, ଦକ୍ଷିଣ ମୋଡ଼ର ସତ୍ତା ଦ୍ୱାରା ଆପଣମାନେ ଦେଖୁଛନ୍ତି। ଗୋବିନ୍ଦ ଗୋବିନ୍ଦ ସୌମ୍ୟ ମୂର୍ତ୍ତିଶ୍ଚ ଗଦା ପଦ୍ମଧରା କେ କରୌ ନିମ୍ନ ହସ୍ତଦ୍ୱୟେ ଚମ୍ପୁ ଚକ୍ରଦଧାନ ବନମାਲੀନଃ ନାନାଭରଣ ଶୋଭାଢ୍ୟಂ ନାନାଭରଣ ଭୂଷିତಂ ବସନ୍ତେ ଉଭୟେତ୍ ବିପ୍ରಂ ମୁକ୍ତି ଭକ୍ତି ଲଭେତ୍। ଗୋବିନ୍ଦ, ଯେଉଁ ନଟବର କୃଷ୍ଣ, ଯେଉଁ ଗୋବିନ୍ଦ, ଯେଉଁ ଲକ୍ଷ୍ମୀ ନୃସିଂହ, ଯେଉଁ ସ୍ୱରୂପରେ ଆପଣ ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାହାନ୍ତି, ସେଇ ସ୍ୱରୂପରେ ଆପଣ ମହାପ୍ରଭୁଙ୍କର ଏଇ ଚିତ୍ର ସ୍ୱରୂପ, ଯାହା ପରମ ବ୍ରହ୍ମାଣ୍ଡର ପରମ କର୍ତ୍ତା ରୂପରେ ପ୍ରତିଷ୍ଠାପିତ କରାଯାଇଛି, ଯାହା ଅନ୍ତର୍ବେଦୀ ଶ୍ରୀମନ୍ଦିରସ୍ଥ କଳ୍ପବଟରେ ସମୁଦ୍ର କୂଳ ଇତ୍ୟାଦି ଭାବକୁ ପ୍ରଦର୍ଶିତ କରି ଅନ୍ତର୍ବେଦୀ ରୂପରେ ବଟ ସାଗରୟୋର୍ ମଧ୍ୟେ, ଯାହା ବଟ ଏବଂ ସାଗର ମଧ୍ୟ ଅବସ୍ଥାରେ ଯେ ତ୍ୟଜନ୍ତି କଲେବରಂ ତେ ଦୁର୍ଲଭಂ ପରମಂ ମୋକ୍ଷಂ ପ୍ରାପ୍ନୁବନ୍ତି ନ ସଂଶୟମ୍। ଏ ବଟବୃକ୍ଷ ଏବଂ ସାଗର, ଏ ବଟବୃକ୍ଷ ଏବଂ ସାଗର ମଧ୍ୟବସ୍ଥାରେ ଯିଏ ନିଜର ତ୍ୟାଗ କରନ୍ତି, ନିଜ ଶରୀରକୁ ତ୍ୟାଗ କରନ୍ତି, ସେ ନିଶ୍ଚିତ ଭାବରେ ମୋକ୍ଷ ରୂପକୁ ପ୍ରାପ୍ତ କରନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିର, ଯାହା ଆଡ଼ପ ମଣ୍ଡପ ରୂପରେ ପରିଭାଷିତ, ଯାହା ଆଡ଼ପ ମଣ୍ଡପରେ ବିଜେ କରି ଆଷାଢ଼ ଶୁକ୍ଲ ନବମୀ ଦିନ ଏହି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା, ମହାପ୍ରସାଦ ସେବନ ଦ୍ୱାରା ଯେଉଁ ପୁଣ୍ୟ ଲାଭ ହୁଏ, ଯାହାକୁ ଆମେ ସନ୍ଧ୍ୟା ଦର୍ଶନ ବୋଲି କହିଥାଉ। ଏହି ମଣ୍ଡପରେ ଭଗବାନ ରାସ କରୁଥିବାରୁ ୟାକୁ ରାସ ମଣ୍ଡପ ବୋଲି କୁହାଯାଏ। ଆଜି ସେ ରାସ ମଣ୍ଡପ ସମ୍ମୁଖରେ ଗତି କରି ଆଜି ରଥ ଆଗେଇ ଚାଲିଛନ୍ତି। ସେ ନାକଚଣା ଦ୍ୱାରେ ନିଜର ସିଦ୍ଧତାକୁ ପ୍ରତିପାଦନ କରିବେ। ଆହା ମହାପ୍ରଭୁ, ଆପଣ ଦୟାଳୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ରଥ ଆଗ ପଛକୁ ହେଇ, ଦକ୍ଷିଣ ଉତ୍ତରକୁ ହେଇ, ପଶ୍ଚିମ ପୂର୍ବକୁ ହେଇ ଆଜି ସିଦ୍ଧ ହେଇସାରିଲେଣି। ଦକ୍ଷିଣ ରୂପରେ ପଶ୍ଚାତ ଭାଗରେ ଧୀରେ ଧୀରେ ନାକଚଣା ଦୁଆରକୁ ଆସୁଛନ୍ତି। ଦେଖନ୍ତୁ ଏଇ ବୈଭବକୁ ଆପଣଙ୍କ ସମ୍ମୁଖରେ ଭାଷ୍ୟ ରୂପରେ, ପ୍ରବକ୍ତା ରୂପରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଶିତିକଣ୍ଠ ଦାସ ଆଚାର୍ଯ୍ୟ ଚରଣ। ଆପଣମାନଙ୍କୁ ଏହି ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।